ଭାଗ୍ୟ ଆଜ୍ଞା, ପ୍ରଥମରେ ତ ଗୋଟେ ଆଷ୍ଟ୍ରୋଲୋଜର, ମୁଁ ନିଜେ ଆଷ୍ଟ୍ରୋଲୋଜର। ଆଷ୍ଟ୍ରୋଲୋଜର ହିସାବରେ କହିବି, ଆମେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବା ନାହିଁ। ଆଷ୍ଟ୍ରୋଲୋଜର କାହାର ଭାଗ୍ୟ ପରିବର୍ତ୍ତନ କରନ୍ତିନି, ମାଧ୍ୟମ ଦେଖାନ୍ତି, ରାସ୍ତା ଦେଖାନ୍ତି। ଗୁରୁ ଆମେ ହେଉଛୁ ଗୁରୁ ଆଜ୍ଞା। 50 ଟଙ୍କା ପର୍ କ୍ୟାରେଟ୍ରୁ ଷ୍ଟୋନ୍ ଆରମ୍ଭ ହେଉଛି। ତ ରତ୍ନପଥର କିଣିବା ପାଇଁ ଡରନ୍ତୁ ନାହିଁ। ଯଦି ରତ୍ନପଥର ଆପଣ ଧାରଣ କରିପାରୁନାହାନ୍ତି, ଉପରତ୍ନ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ବହୁତ I catching ଜିନିଷ, ୟାକୁ କହନ୍ତି ପାଇରାଇଟ୍। ପାଇରାଇଟ୍ର ବହୁତ ଭେରାଇଟିଜ୍, କି ରିଙ୍ଗଠୁ ନେଇକି ମୁଦି ପର୍ଯ୍ୟନ୍ତ, ଲକେଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଆମ ପାଖରେ ପାଇରାଇଟ୍ର ଆଭେଲେବୁଲ୍ ଅଛି। ଯଦି ଆପଣଙ୍କୁ ପାଇରାଇଟ୍ ଦରକାର, 100% ଜେନ୍ୟୁନ୍ ଓରିଜିନାଲ୍ ପାଇରାଇଟ୍ ଦରକାର, ଆପଣ ଇଫେକ୍ଟିଭ୍ ଜେମ୍ସକୁ ଆସନ୍ତୁ। ଆପଣ କେଉଁ ଏମିତିଆ ଜିନିଷ ଏଇଟା, ଆପଣ ଯଦି ରଖୁଛନ୍ତି ନିଜର ଟେବୁଲ୍ ଉପରେ, ଆପଣଙ୍କ ଲାଇଫ୍ରେ ବହୁତ କିଛି ପଜିଟିଭିଟି ନେଇକି ଆସିବ ଆଣ୍ଡ ପଜିଟିଭ୍ ଚେଞ୍ଜେସ୍ ନେଇକି ଆସିବ। ତ ଏ ସବୁ ଜିନିଷର ସଲ୍ୟୁସନ୍ ଆମ ପାଖରେ ଅଛି। ଆଉ ଯଦି ଆପଣ ଘର କରିଦେଇଛନ୍ତି, ଦୟାକରି ଡରନ୍ତୁ ନାହିଁ। ଆମେ କୌଣସି ଭଙ୍ଗା ଭଙ୍ଗି କରିବା ନାହିଁ। ଘରର ବିନା ଭଙ୍ଗା ଭଙ୍ଗିରେ କିଛି ଜିନିଷ ବାସ୍ତୁରେ, ମହାବାସ୍ତୁରେ ଯେଉଁଟା ଏଡ଼୍ କରିକି ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବା। ସେ ହୋଲସେଲିଂରେ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଅଲୱେଜ୍ welcome. ଆମ ପାଖରେ ହୋଲସେଲିଂରେ ଆମେ ସବୁ ଜିନିଷକୁ ପ୍ରୋଭାଇଡ଼ କରୁଛୁ। ତାକୁ ନେଇକି ଆପଣ ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ମାତ୍ର 10,000 ଟଙ୍କା ଆପଣ ଇନଭେଷ୍ଟ କରିକି ମଧ୍ୟ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ମୁଁ ଆପଣଙ୍କୁ ଗାଇଡ଼ କରିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଲାଗି ରହିଛି କି ଗ୍ରହ ଦୋଷ କିମ୍ବା ଘରରେ ଲାଗି ରହିଛି ବାସ୍ତୁଦୋଷ? କ୍ୟାରିୟରକୁ ନେଇ ଚିନ୍ତାରେ ଅଛନ୍ତି କି କିମ୍ବା ମନରେ ଅସ୍ଥିରତା ଦେଖାଦେଉଛି? ଚିନ୍ତା ଛାଡ଼ନ୍ତୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଇଫେକ୍ଟିଭ୍ ଜେମ୍ସରେ, ଯିଏକି 2022 ଠାରୁ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ରୁଦ୍ରାକ୍ଷ କିମ୍ବା ଜେମ୍ସ, ଅନ୍ୟ ଜିନିଷ ଦେଇ ଲୋକମାନଙ୍କ ଜୀବନର ଗତିପଥ ବଦଳାଇ ଦେଉଛନ୍ତି କିମ୍ବା ଲୋକମାନଙ୍କ ଜୀବନ ବଦଳାଇ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଖୋଲିବା ଏହାର ଯାଦୁକାରୀ ରହସ୍ୟ। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଇଫେକ୍ଟିଭ୍ ଜେମ୍ସରେ। ଆଉ ଇଫେକ୍ଟିଭ୍ ଜେମ୍ସ ବିଷୟରେ କ'ଣ ରହିଛି କାହାଣୀ, ଏହାର ହିଷ୍ଟ୍ରି କ'ଣ ରହିଛି ଆଉ ଲୋକମାନଙ୍କୁ ଏହା କେତେ ଦୂର ଲୋକମାନଙ୍କ ଜୀବନରେ ପ୍ରଭାବ ପକାଉଛି, ସେ ବିଷୟରେ ଆଲୋଚନା କରିବା। ଏବଂ ଆମ ସହିତ ଇଫେକ୍ଟିଭ୍ ଜେମ୍ସ ବିଷୟରେ ଆଲୋଚନା କରିବା ପାଇଁ ଇଫେକ୍ଟିଭ୍ ଜେମ୍ସର ଓନର୍, ଏହା ସହିତ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସମୟ ଲାଇଭ୍କୁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଏତେ ବର୍ଷ ଧରି ଲୋକଙ୍କର ଭାଗ୍ୟ ବଦଳାଉଛନ୍ତି, କିଏ କ୍ୟାରିୟରରେ ସକ୍ସେସ୍ ପାଉନାହାନ୍ତି, ସେଟା ମଧ୍ୟ ଆପଣ ସମାଧାନ କରୁଛନ୍ତି ବୋଲି ଆମେ ଶୁଣିଛୁ। ତେବେ ଏ କେତେ ଦିନ ହେଲା ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲାଣି ଆପଣଙ୍କର ଏଇଠୁ?
ଏ ଜର୍ଣ୍ଣି ତ ଆଜ୍ଞା ବହୁତ ପୁରୁଣା, କାହିଁକିନା ମୁଁ ହେଉଛି ଏଠିର କୋ ଫାଉଣ୍ଡର। ଆଉ ଜଣେ ବି ମୋ ସାଙ୍ଗରେ ଅଛନ୍ତି, ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ। ଆମେ ଦୁଇ ଜଣ ମିଶିକି ଏଇଟା ଷ୍ଟାର୍ଟ କରିଥିଲୁ। ଫାର୍ଷ୍ଟ ଷ୍ଟାର୍ଟିଂରେ ସାର୍ ହିଁ କରିଥିଲେ, ପରେ ମୁଁ ଏଥିରେ ଆଡ଼୍ ହେଲି। ତ ଯେତେବେଳେ ସାର୍ ଷ୍ଟାର୍ଟ କରିଥିଲେ, ଦେଖିବାକୁ ଗଲେ ଏ ବିଜନେସ୍ ଆରାଉଣ୍ଡ 25 ଇୟର୍ସର ବିଜନେସ୍। ବଟ୍ ଇଫେକ୍ଟିଭ୍ ଜେମ୍ସ ଯେଉଁ ଆକାର ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଜଷ୍ଟ 22ରେ ଷ୍ଟାର୍ଟ ହେଲା ଶହୀଦ ନଗରରେ। ତା ପୂର୍ବରୁ ଅନ୍ୟ ଜାଗାରେ ଥିଲା।
ଆଚ୍ଛା ମ୍ୟାଡ଼ାମ୍, ଇଫେକ୍ଟିଭ୍ ଜେମ୍ସର ଖାସିୟତ କ'ଣ ଆଉ ଲୋକଙ୍କର ଭାଗ୍ୟ ବଦଳାଇବା ପଛରେ ଏହାର ସିକ୍ରେଟ୍ କ'ଣ ରହିଛି?
ଭାଗ୍ୟ ଆଜ୍ଞା, ପ୍ରଥମରେ ତ ଗୋଟେ ଆଷ୍ଟ୍ରୋଲୋଜର, ମୁଁ ନିଜେ ଆଷ୍ଟ୍ରୋଲୋଜର। ଆଷ୍ଟ୍ରୋଲୋଜର ହିସାବରେ କହିବି, ଆମେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବା ନାହିଁ। ଭାଗ୍ୟକୁ ପରିବର୍ତ୍ତନ କରିବାରେ କିମ୍ବା ଆମେ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛୁ ମଣିଷ ଜୀବନ ଭିତରେ, ତାକୁ ଟିକେ ସରଳ କରିବା ପାଇଁ, ଯେମିତିକି ଆପଣଙ୍କର ଜାତକରେ ଥିବ ଆପଣଙ୍କର ସିଭିୟର ଆକ୍ସିଡେଣ୍ଟ ହେବାର ଅଛି, ଆପଣ ଯଦି ପ୍ରତିକାର କରୁଛନ୍ତି, ଆପଣଙ୍କର କିଛି ନା କିଛି ଅନିଷ୍ଟ ଘଟିପାରେ, କିନ୍ତୁ ସେଇଟା ଯଦି 100% ହେବାକୁ ଥିବ, ଆପଣଙ୍କର 10%କୁ ପଳେଇ ଆସିବ କି 5%କୁ ପଳେଇ ଆସିବ। ସେଇ ଯେଉଁ ମାଧ୍ୟମ, ସେଇଟା ହେଉଛୁ ଆମେ ଆଷ୍ଟ୍ରୋଲୋଜର। ଆଷ୍ଟ୍ରୋଲୋଜର କାହାର ଭାଗ୍ୟ ପରିବର୍ତ୍ତନ କରନ୍ତିନି, ମାଧ୍ୟମ ଦେଖାନ୍ତି, ରାସ୍ତା ଦେଖାନ୍ତି। ଗୁରୁ ଆମେ ହେଉଛୁ ଗୁରୁ।
ଆମେ ଆପଣଙ୍କୁ ରାସ୍ତା ଦେଖେଇବୁ, ସେ ରାସ୍ତାରେ ଚାଲିବା ପରେ ଆପଣଙ୍କର ଭାଗ୍ୟ ନିହାତି ଭାବରେ କିଛି ନା କିଛି ଚେଞ୍ଜ ହେବ।
ବର୍ତ୍ତମାନ ବଜାରରେ ଫେକ୍ ପ୍ରଡକ୍ଟ ଆମେ ବହୁତ ମାତ୍ରାରେ ଦେଖିବାକୁ ପାଉଛୁ। ତେବେ ଆପଣଙ୍କର ଇଫେକ୍ଟିଭ ଜେମ୍ସରେ କ'ଣ ସବୁ ଅଥେଣ୍ଟିକ୍ ପ୍ରଡକ୍ଟ ଏଠି ମିଳୁଛି, ଯେମିତିକି ଲୋକମାନେ ଆଉ କେଉଁଠିକି ଯିବେନି, ଇଫେକ୍ଟିଭ ଜେମ୍ସକୁ ହିଁ ଆସିବେ?
ପ୍ରଥମ କଥା ତ କହି ରଖିବି, ଇଫେକ୍ଟିଭ ଜେମ୍ସ ଏ ନାଁ ସହିତ ଯାଆନ୍ତୁ ନାହିଁ, କାହିଁକି ନା ଏଇଟା ଓନ୍ଲି ଜେମ୍ସ ଷ୍ଟୋର୍ ନୁହଁ। ଇଫେକ୍ଟିଭ ଜେମ୍ସରେ ଏଷ୍ଟ୍ରୋଲୋଜିକାଲି ଯାହା ଯାହା ବ୍ୟବହାର ହେଉଛି, ଯେମିତିକି ଆପଣଙ୍କ ରତ୍ନପଥର ହେଇଗଲା, ଉପରତ୍ନ ପଥର, ବ୍ରେସଲେଟ୍ସ, ଯନ୍ତ୍ର, ତା ବାଦରେ ମନ୍ତ୍ର ପାଇଁ ବହି ମଧ୍ୟ ବିକ୍ରି ହେଉଛି, କ୍ରିଷ୍ଟାଲ୍ସ ଅଛି, ହ୍ୟାଙ୍ଗିଙ୍ଗସ୍ ଅଛି, ଟ୍ରିଜ୍ ଅଛି, ବାସ୍ତୁ ମେଟେରିଆଲ୍ସ ଅଛି, ଏମିତି ଚେରମୂଳି ମଧ୍ୟ ଅଛି। ତ ଏଇଟା ଗୋଟେ ଏମିତିଆ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଯେଉଁଠିକି ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଏଷ୍ଟ୍ରୋଲୋଜିକାଲି ସଲ୍ଭ ହେଇପାରିବ। ତ A to Z ଏଇଠି ଅଛି। ଆଉ ଇଣ୍ଡିଆର ସବୁଠାରୁ ବଡ଼ ହୋଲସେଲିଂ କାଉଣ୍ଟର। ଆମେ ଏଣ୍ଟାୟାର ଇଣ୍ଡିଆରେ ମୋର୍ ଦେନ୍ 5,000 ଏଷ୍ଟ୍ରୋଲୋଜର୍ସକୁ ସର୍ଭ କରୁଛୁ। ଥ୍ରୁ ଆଉଟ୍ ଇଣ୍ଡିଆ ଆମେ କୋରିୟର ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, କ୍ୟାସ୍ ଅନ୍ ଡେଲିଭରିରେ ବି ଜିନିଷ ଦେଉଛୁ।
ମ୍ୟାଡ଼ାମ୍, ବର୍ତ୍ତମାନ ଦେଖିବା ଯଦି ଲୋକଙ୍କର ସବୁଠୁ ବଡ଼ ଅସୁବିଧା ହେଉଛି ବିଜନେସ୍। ଅନେକ ଲୋକ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ବିଜନେସ୍ରେ ସକ୍ସେସ୍ ପାଉନାହାନ୍ତି, ଲସ୍ ହେଇଯାଉଛି। ବହୁତ ଜଣ ଲୋକ ଏମିତି ଅଛନ୍ତି, ଡିପ୍ରେସନକୁ ପଳାଉଛନ୍ତି, ସୁଇସାଇଡ଼୍ ମଧ୍ୟ କରୁଛନ୍ତି, କାରଣ ସେମାନେ ଆଉ ନିଜର ଏତେ ଲସ୍ଟାକୁ ସହିପାରୁନାହାନ୍ତି। ତେବେ ଯଦି ସେମାନେ ଏଠିକି ଆସିଲେ ଆପଣ ତାଙ୍କୁ କ'ଣ ପ୍ରୋଭାଇଡ଼ କରିବେ? ତାଙ୍କ ପ୍ରୋବ୍ଲେମର କ'ଣ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି?
ପ୍ରୋବ୍ଲେମ୍ ମେନ୍ ଜିନିଷ ହେଉଛି ଫାଷ୍ଟ ପ୍ରୋବ୍ଲେମ୍। ପ୍ରୋବ୍ଲେମଟା କ'ଣ? ଗୋଟେ ଯଦି ଆମେ ଭଲ ସମୟରେ ବିଜନେସ୍ ଷ୍ଟାର୍ଟ କରିନଥିବା, ଗୋଟେ ନେଗେଟିଭ୍ ଟାଇମ୍ ପିରିୟଡ଼ରେ ଆମେ ବିଜନେସ୍ ଷ୍ଟାର୍ଟ କରିଥିବା, ମାନେ ମଧ୍ୟ ଆମର ଲସ୍ ହେବ। କେବଳ ଯେ ଆମେ ବିଜନେସ୍କୁ ମାନେ କହିବା ଯେ ଆରେ ମୁଁ ଏଇ ବିଜନେସ୍ କଲି, ମୋର ଲସ୍ ହେଇଗଲା, ମୋର ଘାଟା ହେଇଗଲା, ସେମିତି ହୁଏନି ଆଜ୍ଞା। ଯଦି ଆପଣ ଗୋଟେ ଭଲ ବିଜନେସ୍ ଯେଉଁଟା ଆପଣଙ୍କୁ ସୁଟ୍ କରୁଥିବ, ତାକୁ ବି ଆପଣ ଯଦି ରଙ୍ଗ ପିରିୟଡ଼ରେ ଲାଇଫ୍ର ଷ୍ଟାର୍ଟ କରିଛନ୍ତି, ମାନେ ବି ଆପଣଙ୍କର ଖରାପ ହେଇପାରେ। ତା ବାଦରେ ଯଦି ସେଦିନ ବାଣିଜ୍ୟକରଣ ନଥିବ କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ଥିବ କିମ୍ବା ନେଗେଟିଭ୍ ଡେ, ଯେମିତିକି ଅମାବାସ୍ୟା ହେଇଗଲା, ଆପଣ ବହୁତ କିଛି ନ ଦେଖିକି ଗୋଟେ ଡେଟ୍ ଦେଖିକି, ଛୁଟି ଦିନ ଦେଖିକି ଷ୍ଟାର୍ଟ କରିଦେଇଛନ୍ତି, ସେଇଟା ବି ଆପଣଙ୍କ ପାଇଁ ନେଗେଟିଭ୍ ହେଇଥାଇପାରେ। ଆମେ ପ୍ରଥମରେ ପ୍ରୋବ୍ଲେମର ମୂଳକୁ ଯିବା ଯେ ଆମେ କେଉଁ ଦିନ ବିଜନେସଟା ଷ୍ଟାର୍ଟ କରିଥିଲେ, ଆମ ଲାଇଫ୍ ଟାଇମ୍ ପିରିୟଡ଼। ଯେମିତିକି ମୁଁ ଗୋଟେ ଓନର୍ ଅଛି ବିଜନେସ୍ର, ତ ମୁଁ କେଉଁ ଦିନ ବିଜନେସଟା ଆରମ୍ଭ କରିଛି, ମୋ କୁଣ୍ଡଳୀ ଦେଖିକି ମୁଁ ଡିସାଇଡ଼୍ କରିବି ନା। ଆମେ କିଛି ଦେଖେଇନେ, କିଛି କରିନେ, ଡାଇରେକ୍ଟଲି ବିଜନେସ୍ ଷ୍ଟାର୍ଟ କରିଦେଇଛେ, ସେଇଟା ସୁଟ୍ କରୁଥିଲା ନ କରୁଥିଲା, ସେଇଟା ମଧ୍ୟ ପ୍ରଭାବ ପକାଇବ। ଏସବୁ ଯଦି ଆପଣଙ୍କର ଠିକ୍ ଅଛି, ତାପରେ ଆମେ ରେମେଡ଼ିଜ୍କୁ ଯିବା। ରେମେଡ଼ିଜ୍ରେ ଆପଣ ବାଣିଜ୍ୟ ପାଇଁ ବହୁତ ପ୍ରକାର ଜିନିଷ ନେଇପାରିବେ, ଯେମିତିକି ଆପଣଙ୍କର ଆସିଯାଉଛି ପାଇରାଇଟ୍ର ଜିନିଷ ଆସିଯାଉଛି, ଗୋମତୀ ଚକ୍ର ଟ୍ରି ଆସିଯାଉଛି, ବ୍ୟାପାର ବୃଦ୍ଧି ଯନ୍ତ୍ର ଆସିଯାଉଛି, ଗୋଟେ ପ୍ଲେଟ୍ ବି ଆସୁଛି, ଏମିତି ବହୁତ ସାରା ଜିନିଷ ଆସୁଛି ଯେଉଁଟା ଆମେ ଆପଣଙ୍କ ପ୍ରୋବ୍ଲେମ୍ ଦେଖିକି ଦେବୁ।
ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ଆମେ ବିଜନେସ୍ ଉପରେ ଏବେ କଥା ହେଲେ, ପିଲାମାନଙ୍କୁ ଚାକିରି କରିବା କ୍ଷେତ୍ରରେ ବି ମଧ୍ୟ ବହୁତ ଅସୁବିଧା ହେଉଛି। କମ୍ପିଟେଟିଭ୍ ପରୀକ୍ଷା, ଏକ୍ଜାମ୍ ପ୍ରିପାରେସନ୍ ହେଉ କିମ୍ବା ପାଠ, ସମସ୍ତେ ଷ୍ଟୁଡେଣ୍ଟ ଭଲ ଷ୍ଟୁଡେଣ୍ଟ ଅଛନ୍ତି, କ୍ୟାରିୟର ବି ତାଙ୍କର ଭଲ ଅଛି, କିନ୍ତୁ ଚାକିରିରେ ସେମାନଙ୍କୁ ଅନେକ ବାଧାବିଘ୍ନ ଦେଇକି ଗତି କରିବାକୁ ପଡ଼ୁଛି। ତେବେ ଆପଣଙ୍କ ପାଖରେ ସେମିତି କ'ଣ ରତ୍ନ କିମ୍ବା ରୁଦ୍ରାକ୍ଷ ଅଛି, ସେମାନଙ୍କୁ ଆପଣ ପ୍ରୋଭାଇଡ଼ କରିବେ କିମ୍ବା କହିବେ କି ନାଇଁ, ଯଦି ସେମାନେ ଏଇଠିକି ଆସିଲେ ଆପଣଙ୍କ ପାଖରେ ତାର ସଲ୍ୟୁସନ୍ ବି ଅଛି?
ନିଶ୍ଚିତ ଭାବରେ ସଲ୍ୟୁସନ୍ ଅଛି। ଯେମିତି ଆପଣ ଡକ୍ଟର ପାଖକୁ ରୋଗ ନେଇକି ଯାଉଛନ୍ତି, ଡକ୍ଟର ଆପଣଙ୍କର ଡାଇଗ୍ନୋସ୍ କରୁଛି ଆଉ ମେଡ଼ିସିନ୍ସ ଦେଉଛି କିମ୍ବା ଅପରେସନ୍ କରୁଛି, ଠିକ୍ ସେମିତି ଏଷ୍ଟ୍ରୋଲୋଜି କିଛି ଅଲଗା ନୁହଁ। ଏଷ୍ଟ୍ରୋଲୋଜିରେ ଆମେ ଆପଣଙ୍କ ଜାତକ କିମ୍ବା ହାତ କିମ୍ବା ହିଲିଂ ଦ୍ୱାରା, ଆପଣଙ୍କ ଟେରୋ କାର୍ଡ଼ ରିଡ଼ିଂ ଦ୍ୱାରା ଏସବୁ ଜିନିଷ ଦେଖିକି ଆମେ ଆପଣଙ୍କୁ ସଲ୍ୟୁସନ୍ ଦେବୁ। ଯଦି ଆମ କଥା ମାନିକି ଆପଣ ସଲ୍ୟୁସନ୍କୁ ଆଡପ୍ଟ କରିବେ, ତା ପଛରେ ଯିବେ, ମାନେ ନିହାତି ଭାବରେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ୟୁସନ୍ କରିପାରିବେ।
ତେବେ ମ୍ୟାଡ଼ାମ୍, ଯେମିତି ଆମେ କଥା ହେଉଥିଲେ କି ବିଜନେସ୍ ଉପରେ କଥା ହେଲେ ଆମେ, ତାପରେ ପିଲାମାନଙ୍କ କ୍ୟାରିୟରକୁ ନେଇକି ମଧ୍ୟ ଆଲୋଚନା କଲେ। ତେବେ ଆମେ ଯେମିତି ଶୁଣୁଛୁ ଇଫେକ୍ଟିଭ ଜେମ୍ସ, ନାଁରୁ ଜଣାପଡ଼ୁଛି ଆପଣଙ୍କ ପାଖରେ ବହୁତ ସାରା ଷ୍ଟୋନ୍ ଏଇସବୁ ଜିନିଷ ଅଛି। ତେବେ କ'ଣ ମାନେ ଅସୁବିଧାର କ'ଣ ପ୍ରତିକାର ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଷ୍ଟୋନ୍ ରହିଛି? ଆଉ ଯେମିତିକି ବାସ୍ତୁଶାସ୍ତ୍ର ଉପରେ ବି ଆମେ କଥା ହେଉଛେ, ଆପଣଙ୍କ ପାଖରେ ସେମିତି କ'ଣ ବାସ୍ତୁର ପ୍ରତିକାର ଅଛି କି ଲୋକମାନେ ଆଉ କେଉଁଠିକି ଯିବେନି, ଇଫେକ୍ଟିଭ ଜେମ୍ସକୁ ହିଁ ଆସିବେ?
ଆକ୍ଚୁଆଲି ଇଫେକ୍ଟିଭ ଜେମ୍ସକୁ ହିଁ ଆସିବେ। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଯେମିତିକି ମୁଁ କହିଲି ଯେ ଆପଣଙ୍କର କେଉଁ ଗ୍ରହ ଖରାପ ଥିବ, ତାକୁ ନେଇ ଆମେ ପ୍ରତିକାର ଦେବା। ଯେତେବେଳେ ଗ୍ରହ ଖରାପର କଥା ଆସିଲା, ସେ ସମୟରେ ଆମର ପ୍ରଥମ ଜିନିଷ ଆସୁଛି ରତ୍ନପଥର। ରତ୍ନପଥରରେ ମୁଁ କିଛି ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନଅଟି ଗ୍ରହ ଆମର ଅଛି। ଯେମିତିକି ପ୍ରଥମେ ଆରମ୍ଭ କରିବା ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଇଁ ଆମେ ରୁବି ରଖିଛୁ, ଚନ୍ଦ୍ରଙ୍କ ପାଇଁ ମୁକ୍ତା ଅଛି, ମଙ୍ଗଳଙ୍କ ପାଇଁ ରେଡ଼୍ କୋରାଲ ପ୍ରବାଳ, ବୁଧଙ୍କ ପାଇଁ ହେଉଛି ଗ୍ରୀନ୍ କଲର୍ର ପାନ୍ନା, ବୃହସ୍ପତିଙ୍କ ପାଇଁ ୟେଲୋ ସାଫାୟାର, ଶୁକ୍ରଙ୍କ ପାଇଁ ଜିର୍କନ୍, ଆମ ପାଖରେ ହ୍ୱାଇଟ୍ ସାଫାୟାର ମଧ୍ୟ ଅଛି, ଶନିଙ୍କ ପାଇଁ ବ୍ଲୁ ସାଫାୟାର, ରାହୁଙ୍କ ପାଇଁ ହେଉଛି ଗୋମେଦ ଆଉ କେତୁଙ୍କ ପାଇଁ କେଟ୍ସାଇ। ଆଉ ଏଇଟା ହେଉଛି ଫିରୋଜା, ଯେଉଁଟାକି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି।
ତାର ରିଜନ୍ ବି ଅଛି। ତ ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ସବୁ ଷ୍ଟୋନ୍ ଦେଖିବା ମୋ ପାଇଁ ପସିବଲ୍ ନୁହଁ। ଏଇଟା ମୁଁ କେବଳ ରତ୍ନପଥର ଦେଖେଇଲି। ଏଇଠି ଆଜ୍ଞା 50 ଟଙ୍କା ପର୍ କ୍ୟାରେଟ୍ରୁ ଷ୍ଟୋନ୍ ଆରମ୍ଭ ହେଉଛି। ତ ରତ୍ନପଥର କିଣିବା ପାଇଁ ଡରନ୍ତୁ ନାହିଁ। ଯଦି ରତ୍ନପଥର ଆପଣ ଧାରଣ କରିପାରୁନାହାନ୍ତି, ଉପରତ୍ନ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ୟା ବାଦରେ ଏଇଟା ତ ହେଇଗଲା ରତ୍ନପଥର କଥା। ରତ୍ନପଥର ସହିତ ଆପଣ ଆହୁରି ଗୋଟେ ଏତେ ପାୱାରଫୁଲ୍ ଜିନିଷ ଅଛି, ଯାହାକୁ କହନ୍ତି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଗଡ଼୍ ଗିଫ୍ଟେଡ଼, ଭଗବାନ ବନେଇଛନ୍ତି। ସେଇଟା କିଛି ଆର୍ଟିଫିସିଆଲ ନୁହଁ। ଆମେ ୱିଥ୍ ସାର୍ଟିଫିକେଟ୍ ଆପଣଙ୍କୁ ଷ୍ଟୋନ୍ ବି ଦେବୁ, ୱିଥ୍ ସାର୍ଟିଫିକେଟ୍ ଆମେ ଆପଣଙ୍କୁ ରୁଦ୍ରାକ୍ଷ ବି ଦେବୁ। ଆପଣ ଯେକୌଣସି ଲ୍ୟାବୋରେଟୋରୀରେ ବାହାରେ ମଧ୍ୟ ଟେଷ୍ଟ କରିପାରିବେ। ଯଦି ମୋର କୌଣସି ପ୍ରଡ଼କ୍ଟ ଆପଣଙ୍କୁ ଡୁପ୍ଲିକେଟ୍ ଆସିଲା କିମ୍ବା ମୋ ଇଏ ସହିତ ମ୍ୟାଚ୍ କଲାନି ରିପୋର୍ଟ ସହିତ, ମାନେ ଆସିବେ, ମୁଁ ଏଠି ଓନର୍ ଏନି ଟାଇମ୍ ଅଛି, ଆସନ୍ତୁ, ମୋତେ ରିଟର୍ଣ୍ଣ କରିଦେବେ, ପଇସା ବ୍ୟାକ୍ ନେଇଯିବେ। ଭଗବାନଙ୍କ ଦୟାରୁ ସେତିକି ନବତ ଆସିନି ଆଜି ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା ରୁଦ୍ରାକ୍ଷ। ଏଇଟା ଦେଖୁଛନ୍ତି ଯେ ମୁଁ କିଛି ଅଳ୍ପ କ୍ୱାଣ୍ଟିଟି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସବୁ ଗୁଡ଼ାକ ନ୍ୟାଚୁରାଲ ରୁଦ୍ରାକ୍ଷ। ନେପାଳୀ ରୁଦ୍ରାକ୍ଷ ବି ଅଛି, ଇଣ୍ଡୋନେସିଆନ୍ ବିଡ୍ସ ମଧ୍ୟ ଅଛି। ଏଗୁଡ଼ାକ ସବୁ ସାର୍ଟିଫିକେଟ୍ ସହ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଆପଣ କେପିଂ କରିକି ନେବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟୋନ୍କୁ ମୁଦି ତିଆରି କରିକି ନେବାକୁ ଚାହୁଁଛନ୍ତି, ସେ ଫ୍ୟାସିଲିଟିଜ୍ ବି ଅଛି। ଆଉ ତା ବାଦରେ ଫ୍ରି ଅଫ୍ କଷ୍ଟରେ ଆମେ ଚାର୍ଜିଂ କରିକି ଦେଉଛୁ, ଆକ୍ଟିଭେଟ୍ କରିକି ଦେଉଛୁ। ଯେକୌଣସି ଜିନିଷକୁ ପ୍ରପର୍ ୱେରେ ଆକ୍ଟିଭେଟ୍ କରିବା ନିହାତି ଜରୁରୀ। ତ ଆମେ ଆକ୍ଟିଭେଟ୍ କରିକି ମଧ୍ୟ ଦେଉଛୁ ଆଉ ତା ପାଇଁ ଆମେ କିଛି ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ନେଉନାହୁଁ। ଏକମୁଖୀରୁ ନେଇ 21 ମୁଖୀ ରୁଦ୍ରାକ୍ଷ, ତା ସହିତ ଗର୍ଭଗୌରୀ, ଗଣେଶ ରୁଦ୍ରାକ୍ଷ, ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନସିପ୍ ପାଇଁ ମଧ୍ୟ ଗୌରୀଶଙ୍କର ରୁଦ୍ରାକ୍ଷ, ଏମିତି ବହୁତ ସାରା ରୁଦ୍ରାକ୍ଷ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ରୁଦ୍ରାକ୍ଷ ପରେ ଆମେ ଦେଖିବା, ଇଏ ଦେଖନ୍ତୁ ମୋର ଷ୍ଟୋନ୍ ମୂର୍ତ୍ତି କାଉଣ୍ଟର ଏଇଟା। ଇଏ ହେଉଛି ଷ୍ଟୋନ୍ ମୂର୍ତ୍ତିର କାଉଣ୍ଟର। ଏଇଠି ଯେଉଁ ଦେଖୁଛନ୍ତି, ଆପଣଙ୍କୁ ନୂଆ ଲାଗିଥାଇପାରେ ଯେତେ ମୁଁ ନାଁ ନେବି, ଯେମିତିକି ମୋ ପାଖରେ ଲେବ୍ରୋଡୋରାଇଟ୍ର ଷ୍ଟୋନ୍ ମୂର୍ତ୍ତି ମଧ୍ୟ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଠିକ୍ ସେମିତି ରେଡ଼୍ କୋରାଲ ଡଷ୍ଟର ମଧ୍ୟ ତିଆରି ହେଇଥିବା ଗଣେଶ ମୂର୍ତ୍ତି ଦେଖିବେ, ଗ୍ରୀନ୍ ଏଭେଞ୍ଚୁରିଆନ୍, ଗ୍ରୀନ୍ ଜେଡ୍, ତା ସହିତ ପୁଣି ହାଉଲାଇଟ୍, ହାଉଲାଇଟ୍ ସହିତ ଆମେ ଦେଖିବା ପାଇରାଇଟ୍, ଏମିତି ଜାସ୍ପର, ବହୁତ ସାରା ଭେରାଇଟିଜ୍ର ଷ୍ଟୋନ୍, ଯେଉଁଟାକି ଆପଣମାନଙ୍କ ପାଇଁ ନୂଆ ହେଇଥାଇପାରେ, କିନ୍ତୁ ଏଇଟା ଆକ୍ଚୁଆଲିରେ ଆପଣଙ୍କ ଗ୍ରହର ପ୍ରତିକାର ପାଇଁ କାମରେ ଆସେ। ତାପରେ ଆମେ ଦେଖିବା, ଏଇ ଯେଉଁ ଦେଖୁଛନ୍ତି ଗୋଟେ ଟ୍ରି, ଏମିତିଆ ବିଭିନ୍ନ କଲର୍ର ଟ୍ରି ଅଛି। ଯେମିତି ଆମେ ନଅଟା ଗ୍ରହ ପାଇଁ ନଅ ପ୍ରକାର ଷ୍ଟୋନ୍ ଦେଖିଲେ, ଠିକ୍ ସେମିତି ଆମର ନଅଟା ଗ୍ରହ ପାଇଁ ମଧ୍ୟ ଟ୍ରି ଅଛି। ତା ସହିତ ଗୋଟେ ମିକ୍ସ ଟ୍ରି ଆସୁଛି, ତାକୁ ସେଭେନ୍ ଚକ୍ର ଟ୍ରି କହନ୍ତି। ଏଇଟା ଆପଣଙ୍କର ଗିଫ୍ଟିଂ ପର୍ପଜ୍ରେ ମଧ୍ୟ ଆପଣ ଦେଇପାରିବେ। ଆସନ୍ତୁ ଦେଖିବା, ଏଇଠି ଆମର ସବୁ ସ୍ଫଟିକର ଜିନିଷ ଅଛି। ସ୍ଫଟିକର ବହୁତ ସାରା ଜିନିଷ ଦେଖୁଥିବେ। ସ୍ଫଟିକ ବାଦରେ ଆମେ ରଖୁଛୁ ପାରଦ ଶିବଲିଙ୍ଗ, ଏସବୁ ମଧ୍ୟ ପ୍ରତିକାର ପାଇଁ ହିଁ ଦିଆଯାଏ। ଠିକ୍ ସେମିତି ଆପଣ ଦେଖିପାରୁଥିବେ, ମୁଁ ଯେମିତି ମୂର୍ତ୍ତି ଦେଖେଇଲି, ଏଇଠି ବଡ଼ ମୂର୍ତ୍ତି ସବୁ ଅଛି। ଇଏ ଗୋଟେ ଦେଖନ୍ତୁ ସୁନ୍ଦର ଜିନିଷ, ବହୁତ I catching ଜିନିଷ, ୟାକୁ କହନ୍ତି ପାଇରାଇଟ୍। ପାଇରାଇଟ୍ର ବହୁତ ଭେରାଇଟିଜ୍, କି ରିଙ୍ଗଠୁ ନେଇକି ମୁଦି ପର୍ଯ୍ୟନ୍ତ, ଲକେଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଆମ ପାଖରେ ପାଇରାଇଟ୍ର ଆଭେଲେବୁଲ୍ ଅଛି। ଯଦି ଆପଣଙ୍କୁ ପାଇରାଇଟ୍ ଦରକାର, 100% ଜେନ୍ୟୁନ୍ ଓରିଜିନାଲ୍ ପାଇରାଇଟ୍ ଦରକାର, ଆପଣ ଇଫେକ୍ଟିଭ୍ ଜେମ୍ସକୁ ଆସନ୍ତୁ। ଆପଣ କେଉଁଠି ବି ଲ୍ୟାବ୍ ଟେଷ୍ଟ କରିପାରିବେ। ତାପରେ ଆସିବା ଟାୱାର କାଉଣ୍ଟର। ମୋର ଟାୱାର ଆମର ଗୋଟେ ଏମିତିଆ ଜିନିଷ, ଏଇଟା ଆପଣ ଯଦି ରଖୁଛନ୍ତି ନିଜର ଟେବୁଲ୍ ଉପରେ, ଆପଣଙ୍କ ଲାଇଫ୍ରେ ବହୁତ କିଛି ପଜିଟିଭିଟି ନେଇକି ଆସିବ ଆଣ୍ଡ ପଜିଟିଭ୍ ଚେଞ୍ଜେସ୍ ନେଇକି ଆସିବ। ପାଇରାଇଟ୍ର ମାନେ ଟାୱାରଠୁ ନେଇକି ଆପଣଙ୍କ ରୋଜ୍ କ୍ୱାର୍ଜ ରିଲେସନସିପ୍ ପାଇଁ, ସେମିତି ନେଇକି ଆପଣ କ୍ୟାରିୟର ପାଇଁ, ରାହୁ କେତୁ ସବୁ ଗୁଡ଼ାକ ଗ୍ରହ ପାଇଁ ମୋ ପାଖରେ ଟାୱାର୍ସ ଆଭେଲେବୁଲ୍ ଅଛି। ଠିକ୍ ସେମିତି ଯେତେ ପ୍ରକାରର ପିରାମିଡ଼, ସେଇଟା ଲକ୍ଷ୍ମୀ ପିରାମିଡ଼ ହଉ କିମ୍ବା ଆପଣଙ୍କର ପାଇରାଇଟ୍ର ପିରାମିଡ଼, ସବୁ ପିରାମିଡ଼ ମୋ ପାଖରେ ଆଭେଲେବୁଲ୍ ଅଛି। ହୋଲସେଲିଂରେ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଅଲୱେଜ୍ welcome. ଆମ ପାଖରେ ହୋଲସେଲିଂରେ ଆମେ ସବୁ ଜିନିଷକୁ ପ୍ରୋଭାଇଡ଼ କରୁଛୁ। ତାକୁ ନେଇକି ଆପଣ ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ମାତ୍ର 10,000 ଟଙ୍କା ଆପଣ ଇନଭେଷ୍ଟ କରିକି ମଧ୍ୟ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ମୁଁ ଆପଣଙ୍କୁ ଗାଇଡ଼ କରିବି। ତାପରେ ଆମେ ଦେଖିବା କିଛି ଜିନିଷ ଯେଉଁଟାକି ଆଜିକାଲି ବହୁତ ମାନେ ଲୋକ ଜାଣିନାହାନ୍ତି ଏଇ ବିଷୟରେ। ଭାବନ୍ତି ଯେ ଆମେ ବହୁତ ଖର୍ଚ୍ଚ କରୁଛୁ, ବହୁତ ଖର୍ଚ୍ଚ ହେଇଯିବ ଆମେ ଯଦି କୌଣସି ଜ୍ୟୋତିଷ ପାଖକୁ ଯିବୁ। ସେମିତି ନୁହଁ ଆଜ୍ଞା, ଏଇସବୁ ଜିନିଷ ବହୁତ ଶସ୍ତା ଦାମରେ ମିଳିଯାଉଛି। ଏଇଟା ସବୁ ହେଉଛି ଲକେଟ୍। ଯେମିତିକି ଆପଣ ଯଦି ପଥରର ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତ ଆପଣ ଗ୍ରହ କିମ୍ବା ରାଶି ଅନୁସାରେ ଏଇ ଲକେଟ୍ ମଧ୍ୟ ପିନ୍ଧିପାରିବେ। ଇଏ ବହୁତ ଶସ୍ତାରେ 250-300 ଟଙ୍କାରେ ଆଭେଲେବୁଲ୍ ହେଇଯାଉଛି। ୟାକୁ ଯଦି ଆପଣ ଲଟ୍ରେ ନେବାକୁ ଚାହୁଁଛନ୍ତି, ଆସନ୍ତୁ। ଯଦି ସିଙ୍ଗଲ ପିସ୍ ବି ନେବେ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ୟାକୁ ଯଦି ଆପଣ ପିନ୍ଧୁଛନ୍ତି, ଆପଣଙ୍କ ରାଶିଜନିତ, ଗ୍ରହଜନିତ, ନକ୍ଷତ୍ରଜନିତ ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ଦୂର କରିପାରିବେ। ଆସନ୍ତୁ ଯିବା ଦେଖିବା ଯନ୍ତ୍ର କାଉଣ୍ଟର।
ହେଉଛି ଯନ୍ତ୍ର ଗ୍ୟାଲେରୀ। ଯେତେ ପ୍ରକାରର ଯନ୍ତ୍ର, ଯେମିତିକି ଆପଣଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଗାଡ଼ି, ତା ପାଇଁ ବାହନ ଦୁର୍ଘଟଣା ଯନ୍ତ୍ର, ଆପଣଙ୍କର ବ୍ୟାପାର ହେଉନି, ବ୍ୟାପାର ବୃଦ୍ଧି ଯନ୍ତ୍ର, ଘରେ ବାସ୍ତୁ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ବାସ୍ତୁ ନିବାରକ ଯନ୍ତ୍ର, ସେମିତି ବହୁତ ପ୍ରକାରର more than 500 varieties of yantras ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଉ ତାକୁ ରିସେଲିଂ ମଧ୍ୟ କରୁଛୁ, ହୋଲସେଲିଂରେ ମଧ୍ୟ ଦେଉଛୁ। ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କୁ ସିଙ୍ଗଲ ପିସ୍ ଦରକାର ଅର୍ ଲଟ୍ରେ ଦରକାର। ଏବେ ଆସନ୍ତୁ ଦେଖିବା ଆମେ ବ୍ରେସଲେଟ୍ କାଉଣ୍ଟର। ଆପଣ ଦେଖିପାରୁଥିବେ ବହୁତ ଭେରାଇଟିଜ୍ ଅଫ୍ ବ୍ରେସଲେଟ୍ ଏଇଠି ଡିସପ୍ଲେରେ ଲାଗିଛି। ମୋ ପାଖରେ more than 120 varieties of bracelets ଅଛି। ବ୍ରେସଲେଟ୍ଟା କ'ଣ ନା, ଏଇଟା ଯେଉଁ ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର କଲର୍ରେ ଅଛି, ଏଗୁଡ଼ାକ ଗୋଟେ ମାଳି ବୋଲି ଭାବୁଥିବେ, ନୁହଁ। ଏଇଟା ହେଉଛି ନ୍ୟାଚୁରାଲ୍ ଷ୍ଟୋନ୍ରେ ତିଆରି ହେଇଛି, ନ୍ୟାଚୁରାଲ୍ ଷ୍ଟୋନ୍ ବିଡ୍ସରେ ତିଆରି ହେଇଛି। ଆପଣ ଯଦି କଷ୍ଟମାଇଜ୍ କରିକି ନିଜ ହିସାବରେ ତିଆରି କରିବାକୁ ଚାହୁଁଛନ୍ତି, ଆମେ ରିଆସେମ୍ବଲ୍ କରିକି ମଧ୍ୟ ଦେଉଛୁ ଆପଣଙ୍କୁ। ଆଉ ତା ବାଦରେ ଏଗୁଡ଼ାକ ହେଉଛି ରତ୍ନ ପଥରର ସବଷ୍ଟିଟ୍ୟୁଟ୍। ଯେମିତିକି ଆପଣଙ୍କୁ କିଏ ଯଦି ୟେଲୋ ସାଫାୟାର ପ୍ରେସକ୍ରାଇବ୍ କରିଛନ୍ତି ପିନ୍ଧିବା ପାଇଁ, କିନ୍ତୁ ଆପଣ ପିନ୍ଧି ପାରୁନାହାନ୍ତି ତା'ର କଷ୍ଟକୁ ନେଇକି, ତାମାନେ ଆପଣ ୟେଲୋ ସିଟ୍ରିନ୍ ପିନ୍ଧିପାରିବେ। ଯେମିତି ମୁଁ ଏ ଗ୍ରୀନ୍ କଲର୍ ଦେଖେଇଲି ଆପଣଙ୍କୁ ପାନ୍ନା, ପାନ୍ନା ଜଣେ ଯଦି ପିନ୍ଧି ପାରୁନି, ମାନେ ସିଏ ଗ୍ରୀନ୍ ଏଭେଞ୍ଚୁରିନ୍ ବି ପିନ୍ଧିପାରିବେ। ସେମିତି କାମ ନଦେଲେ ବି ଅଳ୍ପ କିଛି କି ଆପଣଙ୍କ ରିଷ୍ଟ ଖଣ୍ଡନ ହେଇଯିବ। ଏଇଟା ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି। କଲେଜ ଷ୍ଟୁଡେଣ୍ଟସ୍, ହିରୋ ହିରୋଇନ୍ସ ବି ପିନ୍ଧୁଛନ୍ତି, ବହୁତ ଜଣ ପିନ୍ଧୁଛନ୍ତି। ଯେମିତିକି କିଏ ଗୋଟେ ପାର୍ଲର ବିଜନେସ୍ କରିଛି ଅର୍ ଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ ଫିରୋଜା ବ୍ରେସଲେଟ୍। ମନି ଆପଣଙ୍କର ରହୁନି, ମନି ଆପଣଙ୍କର ରହୁନି, ଆପଣ ହଇରାଣ ହେଉଛନ୍ତି, ପଇସା ଆସିବାର ରାସ୍ତା ଖୋଜୁଛନ୍ତି, ପାଉନାହାନ୍ତି, ତାହେଲେ ଆପଣ ମନି ମ୍ୟାଗ୍ନେଟ୍ ବ୍ରେସଲେଟ୍ ପିନ୍ଧିପାରିବେ। ୟାକୁ ଧାରଣ କଲା ପରେ ଆପଣଙ୍କ ଲାଇଫରେ କିଛି ନା କିଛି ଚେଞ୍ଜେସ୍ ନିହାତି ଭାବରେ ଆସିବ। ଆଉ ପଛପଟେ ମୋର ଯେଉଁ ଦେଖୁଛନ୍ତି ଏତେ ସବୁ ପ୍ରଡ଼କ୍ଟ, ଏ ସବୁ ଜିନିଷ ହେଉଛି ଫେଙ୍ଗସୁଇ ଆଇଟମ୍। ଫେଙ୍ଗସୁଇର ଯେତେ ପ୍ରକାରର ଆଇଟମ୍ ଅଛି ବା ପ୍ରାୟତଃ 90% ଆଇଟମ୍ ମୋ ପାଖରେ ଆଭେଲେବଲ୍ ଅଛି ଆଉ ହ୍ୟୁଜ୍ କ୍ୱାଣ୍ଟିଟିରେ ମଧ୍ୟ ଆଭେଲେବଲ୍ ଅଛି, ତ ଆପଣ ନେଇପାରିବେ। ସେମିତି ଗୋଟେ ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଏଜୁକେସନ୍ ଟାୱାର। ଏଇଟା ଗୋଟେ ଏମିତିଆ ପ୍ରଡ଼କ୍ଟ, ଯଦି ଆପଣଙ୍କ ପିଲାମାନେ ପଢ଼ୁନାହାନ୍ତି, କନସେନ୍ଟ୍ରେସନ୍ ପାୱାର ତାଙ୍କର ରହୁନାହିଁ, ମାନେ ୟାକୁ ଆପଣ ଟେବୁଲ୍ ଉପରେ ରଖିକି, ଷ୍ଟଡି ଟେବୁଲ୍ ଉପରେ ରଖିକି ପାଠ ପଢ଼ିବାକୁ କହିପାରିବେ। ଦେଖିବେ ତାଙ୍କର କନସେନ୍ଟ୍ରେସନ୍ ପାୱାର ମଧ୍ୟ ବଢ଼ିବ। କିନ୍ତୁ କେବଳ ୟାକୁ ତ ନୁହଁ, ଆହୁରି ବହୁତ କିଛି ଜିନିଷ ଅଛି। ଏଠିକୁ ଆସିଲେ ଆମେ ଆପଣଙ୍କୁ ଗାଇଡ଼ କରିବୁ। ଠିକ୍ ସେମିତି ଚାଲନ୍ତୁ ଦେଖିବା କ୍ରିଷ୍ଟାଲ ଆମର କେଉଁଠି ରଖୁଛୁ। ଏସବୁ ଦେଖନ୍ତୁ, ଏଇଟା ହେଉଛି ର କ୍ରିଷ୍ଟାଲ ଆଇଟମ୍। କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇଟା ପ୍ଲାଷ୍ଟିକ୍ ନୁହଁ, ଏଇଟା ପୁରା ନ୍ୟାଚୁରାଲ୍ ଷ୍ଟୋନ୍ରେ ଆସିଛି। ଏଗୁଡ଼ା ନ୍ୟାଚୁରାଲ୍ ଫର୍ମରେ ହିଁ ଅଛି, ଖାଲି ଜଷ୍ଟ ପଲିସ୍ କରାହେଇଛି। ଏଗୁଡ଼ାକ ବି ଶୁକ୍ରଙ୍କର ଜିନିଷ, ଲର୍ଡ଼ ଅଫ୍ ଲକ୍ଜରୀ କହନ୍ତି ଶୁକ୍ରଙ୍କୁ। ତ ଶୁକ୍ରଙ୍କୁ ଆହୁରି ଏନହାନ୍ସ କରିବା ପାଇଁ, ଲାଇଫ୍ରେ ପ୍ରସ୍ପରିଟି ଆଣିବା ପାଇଁ ଏସବୁ ଜିନିଷ ୟୁଜ୍ କରାଯାଏ। ଠିକ୍ ସେମିତି ଏଗୁଡ଼ାକ ହେଉଛି କ୍ଲିୟର କ୍ୱାର୍ଜ। ଯେଉଁମାନେ ସ୍ଫଟିକ ୟୁଜ୍ କରିପାରୁନାହାନ୍ତି ପ୍ରାଇସିଂକୁ ନେଇକି, ତ ତା'ର ଅଧା ବି ନୁହଁ, ବହୁତ କମ୍ ପ୍ରାଇସ୍ରେ ଆମେ କ୍ଲିୟର କ୍ୱାର୍ଜର ଆଇଟମ୍ ଗୁଡ଼ାକ ପ୍ରୋଭାଇଡ଼ କରିଦେଉଛୁ। ଆମର ଆହୁରି ଗୋଟେ କାଉଣ୍ଟର ଅଛି, ଯେଉଁଠିକି ଆମେ ଟ୍ରିଜ୍ ଆଣ୍ଡ ଫେଙ୍ଗସୁଇ ଆଇଟମ୍, ମାଳ ରଖିଛୁ। ଆସନ୍ତୁ ଦେଖିବା। ଆମେ ଯେତେବେଳେ କଥା ହେଉଥିଲେ ପାଇରାଇଟ୍ ବିଷୟରେ, ଦେଖନ୍ତୁ ଏଇଟା ହେଉଛି ପାଇରାଇଟ୍ର ଟ୍ରି। ଇଏ ହେଉଛି ପାଇରାଇଟ୍ର ଟ୍ରି। ଯେଉଁମାନଙ୍କ ବୃହସ୍ପତିଙ୍କର ପ୍ରୋବ୍ଲେମ୍ ରହିଛି, ସେମାନେ ୟେଲୋ କଲର୍ର ୟେଲୋ ସିଟ୍ରିନ୍ର ଟ୍ରି ୟୁଜ୍ କରିପାରିବେ। ଯେଉଁମାନଙ୍କର ବୁଧଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ଗ୍ରୀନ୍ ଜେଡ଼୍ର ୟୁଜ୍ କରିପାରିବେ। ମୁଁ ତ ମଲ୍ଟି ବିଷୟରେ ଆଗରୁ ହିଁ କହିଦେଇଛି। ଆଉ ଏପଟେ ଦେଖିବେ ଆମର ମାଳ କାଉଣ୍ଟର। ଯେତେ ପ୍ରକାରର ଗ୍ରହର ଆମେ ରେମିଡ଼ିଜ୍ ପଥରରେ ଦେଉଛୁ, ସେତେ ପ୍ରକାରର ଗ୍ରହଙ୍କର କିଛି ବୀଜ ମନ୍ତ୍ର ମଧ୍ୟ ଅଛି। ଆଉ ବୀଜ ମନ୍ତ୍ରକୁ ଜପ କରିବା ପାଇଁ ଆମେ ଏସବୁ ମାଳା ଦେଇଥାଉ। ଏସବୁ ମାଳରେ 108 ବିଡ଼୍ସ ଅଛି। ଆପଣ ନେଇକି ଜପ ମଧ୍ୟ କରିପାରିବେ ଆଉ ଧାରଣ ମଧ୍ୟ କରିପାରିବେ। ଯଦି ରତ୍ନପଥରରେ ଆପଣ ଇନଭେଷ୍ଟ କରିପାରୁନାହାନ୍ତି, ଆପଣ ୟାକୁ ନେଇକି ମଧ୍ୟ ଧାରଣ କରିପାରିବେ ଆଉ ଜପ କରିପାରିବେ, ଯେଉଁଠିକି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେବ। ଯେମିତିକି ମୁଁ ଗୋଟିଏ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ୟେଲୋ କଲର୍ର, ଏଇଟା ବୃହସ୍ପତିଙ୍କ ପାଇଁ ୟୁଜ୍ କରାଯାଏ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଯଦି ଆପଣଙ୍କୁ କିଏ ଜପ କରିବା ପାଇଁ କହିଛନ୍ତି, ଆପଣ ଏ ମାଳକୁ ନେଇକି ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ସେଥିରେ ଆପଣଙ୍କର ବହୁତ ପ୍ରକାରର ରିଷ୍ଟ ଖଣ୍ଡନ ହେଇପାରିବ। ୟା ବାଦରେ ଆମେ ଆହୁରି ରଖିଛୁ, ଯେମିତିକି ମୁଁ ଦେଖେଇବି ଆପଣଙ୍କୁ ରୁଦ୍ରାକ୍ଷ, 100% ଜେନ୍ୟୁନ୍ ରୁଦ୍ରାକ୍ଷ ମାଳା, ଚନ୍ଦନ ମାଳା, ରକ୍ତଚନ୍ଦନ ମାଳା, ଏସବୁ ତୁଳସୀ ମାଳ, ଏସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି।
ଆଉ ଗୋଟେ ଜିନିଷ, ମେଜିକାଲ ଜିନିଷ ଯେଉଁଟା ଦେଖେଇବି, ଯେଉଁଟା ବିଷୟରେ କି ବହୁତ ଜଣ ଜାଣି ବି ନାହାନ୍ତି, ସେଇଟା ହେଉଛି ସେଲେନାଇଟ୍ ପ୍ଲେଟ୍। ଏଇ ଯେଉଁ ସେଲେନାଇଟ୍ ପ୍ଲେଟ୍ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଏମିତିଆ ପ୍ରଡ଼କ୍ଟ ଯାହା ଉପରେ କି ସବୁ ପ୍ରକାରର କ୍ରିଷ୍ଟାଲକୁ ଚାର୍ଜିଂ କରାଯାଏ। ଆମେ ଗୋଟିଏ ଯେମିତିକି ମୋବାଇଲଟାକୁ ଗୋଟିଏ ଥର ରିଚାର୍ଜ କରିଦେଲେ, ତାପରେ ତ ସେ କ'ଣ ଜୀବନ ଯାକ ଚାଲିବ କି? ମଝିରେ ମଝିରେ ରିଚାର୍ଜ କରିବାକୁ ପଡ଼େ। ଠିକ୍ ସେମିତି କ୍ରିଷ୍ଟାଲ ହେଉଛି ଆମର ପ୍ରୋଟେକ୍ସନ୍। ଯଦି କ୍ରିଷ୍ଟାଲକୁ ଟାଇମ୍ ଟୁ ଟାଇମ୍ ଆପଣ ଚାର୍ଜିଂ ନ କରିବେ, ସେ କାମ କରିବା ବି ଧୀରେ ଧୀରେ ବନ୍ଦ କରିଦେବ। ତ ତାକୁ ଚାର୍ଜିଂ କରିବା ପାଇଁ ଏ ପ୍ଲେଟ୍ ଆସେ। ଏ ପ୍ଲେଟ୍ର ଛୋଟ ବଡ଼ ସବୁ ସାଇଜ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଏଥିରେ ଆପଣ ତାକୁ ଯଦି ଓଭରନାଇଟ୍ ରଖିଦେବେ କ୍ରିଷ୍ଟାଲ୍ସକୁ, ସେ ଚାର୍ଜିଂ ହେଇଯିବ ଆଉ କ୍ଲିନଜିଂ ହେଇଯିବ। ତ ୟା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚାଇବାକୁ ଚାହୁଁଛି ଯେ ଏଇ ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ, ଆପଣଙ୍କ କ୍ରିଷ୍ଟାଲ ଲାଇଫ୍ ଟାଇମ୍ କାମ କରିବ। ଆମର ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆମର ଆଉ ଗୋଟିଏ ଫ୍ଲୋର୍ ଅଛି ଥାର୍ଡ଼ ଫ୍ଲୋରରେ। ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ଅଛି। ଆମେ ପହଞ୍ଚିଗଲେ ବର୍ତ୍ତମାନ ଥାର୍ଡ଼ ଫ୍ଲୋରରେ। ଆଉ ଏଇଠି ଆମର ବାସ୍ତୁ, ତା ସହିତ ହର୍ବାଲ ଆଇଟମ୍, ସେ ସବୁର ବହୁତ ଜିନିଷ ଅଛି। ଚାଲନ୍ତୁ ମୁଁ ଦେଖେଇବି। ଆପଣ ଯେମିତିକି ଦେଖିପାରୁଛନ୍ତି, ଏଇଟା ଗୋଟେ ବହୁତ ହି ବଡ଼ ପ୍ଲେସ୍ ଅଛି। ଆଉ ଏଇଠି ଆମର ବାସ୍ତୁର ହୋଲସେଲିଂ କରାଯାଏ। ସବୁ ପ୍ରଡ଼କ୍ଟ ଏଇଠି ରଖିବା ପସିବଲ୍ ନୁହଁ, କିନ୍ତୁ ସବୁ ପ୍ରଡ଼କ୍ଟରୁ କିଛି କିଛି ପ୍ରଡ଼କ୍ଟ ମୁଁ ଏଇଠି ଡିସପ୍ଲେରେ ରଖିଛି। ଏଇଠୁ ସେଲିଂ ହେଉଛି ରିଟେଲିଂରେ ଆଣ୍ଡ ହୋଲସେଲିଂ କାଉଣ୍ଟର ବି ଅଛି ଏଇଠି। ତ ଏଇସବୁ ଯେଉଁ ପ୍ରଡ଼କ୍ଟ ଦେଖୁଛନ୍ତି, ବାସ୍ତୁରେ ୟୁଜ୍ ହେଉଛି। ବାସ୍ତୁ ଆପଣଙ୍କର ଭୂମିଜନିତ ହେଲା କିମ୍ବା ଗୃହଜନିତ ହେଲା, ଦୁଇଟା ଯାକ ବାସ୍ତୁରେ ୟୁଜ୍ ହେଉଥିବା ସବୁ ପ୍ରକାର ଜିନିଷ। ଆମେ ତ ନର୍ମାଲ ଲୋକ ଜାଣିପାରିବାନି ଆମେ କ'ଣ ବ୍ୟବହାର କରିବା, ତ ସେଇଟା ଆପଣଙ୍କୁ କୌଣସି ନା କୌଣସି ଜଣେ ବାସ୍ତୁବିଦ ହିଁ ଆପଣଙ୍କୁ ଗାଇଡ଼ କରିବ। ଯଦି ଆପଣ କୌଣସି ବାସ୍ତୁବିଦ ପାଖରେ ପହଞ୍ଚି ପାରୁନାହାନ୍ତି, ଆମେ 30 ଇୟର୍ସ ଏକ୍ସପିରିଏନ୍ସ ବାସ୍ତୁବିଦ ପ୍ରୋଭାଇଡ଼ କରୁଛୁ। ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ଆପଣଙ୍କୁ ବାସ୍ତୁ ଭିଜିଟ୍ ବହୁତ ଅଧିକ ଚାର୍ଜେସ୍ ଲାଗୁଛି, ଆପଣ ବୁକିଂ କରିକି ଆସନ୍ତୁ। ଆପଣଙ୍କ ସ୍କେଚ୍ ସହିତ ଘରର ଆମେ ଆପଣଙ୍କୁ ସେଇଟା ବି ଗାଇଡ଼ କରିବୁ କ'ଣ ଭୁଲ ଅଛି। ତାର ଚାର୍ଜେସ୍ ବହୁତ କମ୍ ରହୁଛି। ତା ସହିତ ଯଦି ଭୂମିଜନିତ ପ୍ରୋବ୍ଲେମ୍ ଅଛି, ମାଟି ନେଇକି ଆସନ୍ତୁ। ଆମେ ଏଇଠି ଆପଣଙ୍କୁ ମାଟି ଟେଷ୍ଟ କରିକି ମଧ୍ୟ କହିଦେବୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆଉ ତାର ସଲ୍ୟୁସନ୍ କ'ଣ। ୟା ବାସ୍ତୁ ଜିନିଷ। ୟା ସହିତ ଆମର ଆଉ ଗୋଟିଏ ଆଇଟମ୍ ଅଛି, ଆଉ ସେଇଟା ହେଉଛି ହର୍ବାଲ। ଯେତେ ପ୍ରକାର ଚେରମୂଳି, ଓଡ଼ିଆ ଭାଷାରେ ଆମେ ଚେରମୂଳି କହିବା, ତ ଚେରମୂଳି ଯେଉଁଟାକି ମେଡ଼ିସିନରେ ୟୁଜ୍ କରାହେଉଛି, ବାସ୍ତୁରେ ୟୁଜ୍ କରାହେଉଛି, ସେ ସବୁ ଚେରମୂଳି ମୋର୍ ଦେନ୍ 200 ଆଇଟମ୍ସ ଆମ ପାଖରେ ଆପଣ ପାଇଯିବେ। ଆସନ୍ତୁ ଦେଖିବା। ଏସବୁ ଯେମିତି ଆପଣ ଦେଖୁଛନ୍ତି, ଅର୍ଜୁନ ଛାଲି, ଆପଣଙ୍କର କଟୁକି, ଗନ୍ଧଶୁଣ୍ଠି, ଚମ୍ପାକୁଢ଼, ଜୁଆଣି। ଜୁଆଣି ତ ନର୍ମାଲ ଜିନିଷ, କିନ୍ତୁ ଧଳା ମୁସଳି, ତୁତିଆ, ତଗରପାଦ, ଏସବୁ ବହୁତ ସାରା ଜିନିଷ। ଏସବୁ ଜିନିଷକୁ ବାସ୍ତୁରେ ମଧ୍ୟ ପୋତିବା ପାଇଁ ଦିଆଯାଉଛି, ଭୂମିଜନିତ ଦୋଷକୁ ନିବାରଣ କରିବା ପାଇଁ। ତା ସହିତ ମେଡ଼ିସିନାଲ ହର୍ବ ହିସାବରେ ବି ୟୁଜ୍ କରାଯାଏ। ତ ଆୟୁର୍ବେଦିକ ଯେଉଁ ଷ୍ଟୋର୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆମ ପାଖରୁ ନେଉଛନ୍ତି। ଏସବୁ ପ୍ରଡ଼କ୍ଟ ବାଦରେ ମୁଁ ଯେମିତିକି କହିଲି, ବହି ଆମେ ବିକ୍ରି କରୁଛୁ, ଆଧ୍ୟାତ୍ମିକ ବହି, ଯେମିତିକି ମନ୍ତ୍ର ଦ୍ୱାରା ମଧ୍ୟ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇପାରେ। ତ ମନ୍ତ୍ର ପାଇଁ ଆମେ ବହୁତ ସାରା ବହି ମଧ୍ୟ ସେଲ୍ କରୁଛୁ। ଆଉ ଗୋଟିଏ ଜିନିଷ ହେଉଛି ଶଙ୍ଖ। ଶଙ୍ଖନାଦରେ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଯଦି କାନ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଇଭେନ୍ କ୍ୟାନ୍ସର ରୋଗରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ସଲ୍ଭ ହୁଏ ବୋଲି କହନ୍ତି। ତ ଶଙ୍ଖ, ଓରିଜିନାଲ ଶଙ୍ଖ ମଧ୍ୟ ଆମ ପାଖରେ ଆପଣ ପାଇଯିବେ।
ତେବେ ମ୍ୟାଡ଼ାମ୍, ଅନେକ ଲୋକଙ୍କର ବାସ୍ତୁ ଦୋଷ ଦେଖାଦେଉଛି, ବାସ୍ତୁ ଅସୁବିଧା ସାମ୍ନାକୁ ଆସୁଛି। ଅନେକ ଲୋକ ଘର ତିଆରି କରିଦେଉଛନ୍ତି, କିନ୍ତୁ ଘର ତିଆରି କରିବା ପରେ ତାଙ୍କ ଉପରେ ଆର୍ଥିକ ସଙ୍କଟ ମାଡ଼ି ଆସୁଛି, ଫ୍ୟାମିଲି ପ୍ରୋବ୍ଲେମ୍ ଦେଖାଉଛି, ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଦେଖାଉଛି, କେତେବେଳେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ପଡ଼ୁନି, ଅନେକ ସମୟରେ ଫ୍ୟାମିଲିକୁ ନେଇକି ମଧ୍ୟ ବାପା ମାଆଙ୍କୁ ନେଇକି ଅନେକ ସମୟରେ ବିବାଦ ଉପୁଜୁଛି। ତ ଏସବୁ ନେଇକି କ'ଣ ଯଦି ସେଇ ଘର ଭିତରେ କିଛି ଏମିତି ସଲ୍ୟୁସନ୍ ଯେଉଁଥିରେ କି ଘର ଭାଙ୍ଗିବାକୁ ପଡ଼ିବନି, ଆଉ ସେ ଘର ଭିତରେ ଏମିତି କିଛି ସଲ୍ୟୁସନ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି କି ତାଙ୍କ ପରିବାରଟା ବି ଭଲ ଚାଲିବ, ତାଙ୍କ ଉପରେ ଯେତିକି ସଙ୍କଟ ମାଡ଼ି ଆସୁଛି ସେ ସବୁର ମଧ୍ୟ ପ୍ରତିକାର ଆପଣଙ୍କ ପାଖରେ କ'ଣ ଅଛି?
ବାସ୍ତୁ ବାସ୍ତୁ ଗୋଟେ ଭାଷ୍ଟ ସବଜେକ୍ଟ। ଯେମିତିକି ଲୋକମାନେ ଭାବୁଛନ୍ତି ଆମେ ଗୋଟେ ଘରଟେ ତିଆରି କରିଦେଲେ ଆଉ ତିଆରି କଲା ବେଳକୁ ଆମେ କିଛି ଗୋଟେ ଦୋଷ କରିଦେଇଛେ, ଯାହା ପାଇଁକି ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଯଦି ଆପଣଙ୍କ ଘରେ ବାସ୍ତୁ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଆପଣ ସେ ଘରେ ରହୁଛନ୍ତି, ଆପଣ କେତେ ବି ନିଜ କୁଣ୍ଡଳୀର ପ୍ରତିକାର କରନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ମିଳିବା ବହୁତ କଷ୍ଟକର ହେଇଯିବ। ସେଥିପାଇଁ ପ୍ରଥମରେ ବାସ୍ତୁ ଆପଣଙ୍କର ଠିକ୍ କରାନ୍ତୁ। ବାସ୍ତୁ ମଧ୍ୟ ଦୁଇ ପ୍ରକାର। ଏଇଟା ଲୋକମାନେ ବହୁତ କିଛି ଜାଣିନାହାନ୍ତି, କେବଳ କହୁଛନ୍ତି ଯେ ଆମର ବାସ୍ତୁ ପ୍ରୋବ୍ଲେମ୍ ଅଛି, ବାସ୍ତୁ ପ୍ରୋବ୍ଲେମ୍ ଅଛି। ବାସ୍ତୁରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଏଇଟା ବି ଜାଣିବା ନିହାତି ଦରକାର। ଯେମିତିକି ଆପଣଙ୍କର ଗୃହଜନିତ ବାସ୍ତୁ ପ୍ରୋବ୍ଲେମ୍ ଅଛି ନା ମାଟିଜନିତ ମାନେ ବାସ୍ତୁ ପ୍ରୋବ୍ଲେମ୍ ଅଛି। ମାଟିରେ ଜନିତ ଆପଣଙ୍କର ଯଦି ବାସ୍ତୁ ପ୍ରୋବ୍ଲେମ୍ ଥିବ ମାନେ ମଧ୍ୟ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଯେମିତି ଆମେ ମଣିଷର ଚାରିଟା ଜାତି ଅଛି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ହଁ, ସେମିତି ମାଟିର ମଧ୍ୟ ଚାରିଟା ଜାତି ଅଛି। ଆପଣ କେଉଁ ଜାତିର ମାଟିକୁ କିଣିଛନ୍ତି, ଆପଣ କେଉଁ ଜାତିର ମାଟି ଉପରେ ଘର ତିଆରି କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କ ଉପରେ ଇଫେକ୍ଟ କରେ। ମାଟିଟା ଅଳସୁଆ ଅଛି କି, ମାଟିଟା ଆପଣଙ୍କୁ ଉନ୍ନତି ହେବାକୁ ଦେଉନାହିଁ। ମାଟି ତଳେ କିଛି ହାଡ଼ ବଗେରା ଅଛି କି, ମାଟିରେ କିଛି ନେଗେଟିଭ୍ ଏନର୍ଜି ଅଛି କି, କିଏ କାହାର ପ୍ରତିକାର ପାଇଁ କ'ଣ ପୋତିଥିବ, ଆପଣ ସେ ଘର ଜାଗାଟା କିଣି ନେଇଛନ୍ତି, ତାପରେ ଘର କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କ ଉପରେ ଇଫେକ୍ଟ କରିବ। ତ ଏ ସବୁ ଜିନିଷର ସଲ୍ୟୁସନ୍ ଆମ ପାଖରେ ଅଛି। ଆଉ ଯଦି ଆପଣ ଘର କରିଦେଇଛନ୍ତି, ଦୟାକରି ଡରନ୍ତୁ ନାହିଁ। ଆମେ କୌଣସି ଭଙ୍ଗାଭଙ୍ଗି କରିବା ନାହିଁ ଘରର। ବିନା ଭଙ୍ଗାଭଙ୍ଗିରେ କିଛି ଜିନିଷ ବାସ୍ତୁରେ, ମହାବାସ୍ତୁରେ ଯେଉଁଟା ଏଡ଼୍ କରିକି ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବା। ସେମିତି ବହୁତ ସାରା ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆପଣଙ୍କୁ ଆଜି ଦେଖେଇବି, ଯେଉଁଗୁଡ଼ାକ ବହୁତ ମାନେ ହେଭିଲି ଆଜିକାଲି ଚାଲିଛି। ମାନେ ଦେଖିବା ପ୍ରତି ଚାରିଟା ପାଞ୍ଚଟା ଘର ଭିତରେ ଦେଖିବା ଏଇ ପ୍ରୋବ୍ଲେମଟା କମନ୍ ହେଇଯାଉଛି। ସେମିତି କିଛି ପ୍ରୋବ୍ଲେମ୍ ଆଜି ଡିସ୍କସନ୍ କରିବା ଆଉ ତାର ସଲ୍ୟୁସନ୍କୁ ଦେଖିବା। ଆସନ୍ତୁ ଦେଖିବା। ଯେମିତିକି ଆପଣଙ୍କର ଗୃହଜନିତ ବାସ୍ତୁକୁ ଯିବା। ଗୃହଜନିତ ବାସ୍ତୁରେ ଆପଣଙ୍କର ଏଣ୍ଟ୍ରାନ୍ସ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ପଶ୍ଚିମ ମୁଖା ଘର ହେଇଯାଇଛି କିମ୍ବା ଦକ୍ଷିଣ ମୁଖା ଘର ହେଇଯାଇଛି, ସେଗୁଡ଼ାକ ଏତେ ପଜିଟିଭ୍ ମାନାଯାଏନି। ତ ସେଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ସେଇ କ୍ଷେତ୍ରରେ ଆମେ ଏଇ ଯେଉଁ ମୁଁ ପ୍ରଡ଼କ୍ଟ ଦେଖାଉଛି, ସ୍ୱସ୍ତିକ ପିରାମିଡ଼ ସ୍ୱସ୍ତିକ କହନ୍ତି, ୟାକୁ ଆପଣ ରଖିପାରିବେ। ଯଦି ଆପଣ ବାସ୍ତୁ ରିଲେଟେଡ଼୍ କିଛି ଭିଜିଟ୍ କରେଇନାହାନ୍ତି, କିନ୍ତୁ ଘରେ ଆପଣଙ୍କୁ ନେଗେଟିଭ୍ ଫିଲ୍ ହେଉଛି, ତାହେଲେ ଆପଣ ଇଏ ଗୋଟେ ଆସୁଛି ବେଦିକ ବାସ୍ତୁ ପିଲର କହନ୍ତି ୟାକୁ। ୟାକୁ ଆପଣ ଘରେ ସ୍ଥାପନା କରିପାରିବେ। ସ୍ଥାପନା ବିଧି ଜାଣିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ପୁରା ଡିଟେଲ୍ ଜଣାଇଦେବୁ। ଘରେ ବହୁତ ସାରା ବିମ୍ କରିଦିଅଛନ୍ତି, ବିମ୍ ତଳେ ଶୋଉଛନ୍ତି, ବହୁତ ଅଧିକ ଷ୍ଟ୍ରେସ୍ ଫିଲ୍ ହେଉଛି, ଦେହ ବାରମ୍ବାର ଖରାପ ହେଉଛି। ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ବହୁତ ପ୍ରକାରର ରଡ଼୍ସ ଆସୁଛି, ଏସବୁ ରଡ଼୍ସକୁ ଆପଣ ଲଗାଇ ପାରିବେ। କେଉଁ ଜାଗାରେ କେଉଁ ରଡ଼୍ସ ଲଗାଇବା କଥା ସେଇଟା ମୁଁ ଆପଣଙ୍କୁ କହିଦେବି, ଗାଇଡ଼ କରିଦେବି। ଏଇଟା ଲମ୍ବା ଛୋଟ ଅଲଗା ଅଲଗା ସେପ୍ରେ ବି ଆସେ। ୟାକୁ ଷ୍ଟ୍ରେସ୍ ନ୍ୟୁଟ୍ରାଲାଇଜର ରଡ଼୍ କହନ୍ତି। ଏମିତିଆ ବହୁତ ପ୍ରକାର ରଡ଼୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଠିକ୍ ସେମିତି ମୁଁ ଯେମିତି ଦେଖେଇଲି ବ୍ରାସ୍ର, ସେମିତି କପରର ବି ଆସୁଛି। ଏଗୁଡ଼ା ସେମିତି କପରରେ ତିଆରି ହେଇଛି। ଏଇଟା ଡି ସେପ୍ର ଅଛି, ଡି ସେପ୍ର ବି ଆମେ ଦେଉଛୁ। ତ ବହୁତ ଜାଗା ଦେଖି ଦେଖିକି ଦିଆଯାଏ। ସେମିତି ଯଦି ଘରେ ଆପଣଙ୍କୁ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି, ଘରେ ଆପଣଙ୍କର ପଜିଟିଭ୍ ଫିଲ୍ ହେଉନି, ଆପଣଙ୍କ ଘରେ ବହୁତ ଝଗଡ଼ାଝାଟି ହେଉଛି, ପାଟିତୁଣ୍ଡ ହେଉଛି, ବାସ୍ତୁ ରିଲେଟେଡ଼୍ କିଛି ଗୋଟେ ଇସ୍ୟୁଜ୍ ହେଇଯାଇଛି, ତ ସେଇ କ୍ଷେତ୍ରରେ ଆପଣ ୟାକୁ କହନ୍ତି ତ୍ରିଶକ୍ତି ଯନ୍ତ୍ର। ତ୍ରିଶକ୍ତି ଯନ୍ତ୍ରକୁ ଆପଣଙ୍କର ମେନ୍ ଡୋର୍ ଏଣ୍ଟ୍ରାନ୍ସରେ ଆପଣ ସ୍ଥାପନା କରିବେ। କେମିତି ଲଗାଇବେ ମୁଁ ଗାଇଡ଼ କରିଦେବି। ୟାକୁ ଲଗାଇବା ପରେ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆଣ୍ଡ ଗ୍ରୋଥ୍ ଦୁଇଟା ଯାକ ପଳେଇ ଆସିବ। ଆପଣଙ୍କ ଏକ୍ସଟେନସନ୍ କରିଦେଇଛନ୍ତି ଘରକୁ, ପୁରୁଣା ଘର ସହିତ ନୂଆ ଘରକୁ ତିଆରି କରିକି ଯୋଡ଼ି ଦେଇଛନ୍ତି, ଯେଉଁପଟେ ଏକ୍ସଟେନସନ୍ କରିବା କଥା ନୁହଁ ସେପଟେ ଆପଣ ଏକ୍ସଟେନସନ୍ କରିଦେଇଛନ୍ତି, ତାକୁ କାଟିବେ କେମିତି? ଆମେ ତ ଫିଜିକାଲି କାଟିପାରିବାନି, ତ ଭର୍ଚୁଆଲି କାଟିବା। ଭର୍ଚୁଆଲି କାଟିବା ପାଇଁ ଏମିତି ସବୁ ଟେପ୍ ଗୁଡ଼ାକ ଆସେ। କେଉଁ ଦିଗରେ କେଉଁ ଟେପ୍ ଲଗାଯିବ ତାର ନିୟମ ଅଛି। ସେ ହିସାବରେ ଆମର ବହୁତ ସାରା ଭେରାଇଟିଜ୍ର ଟେପ୍ ଦେଖୁଥିବେ, ଉପରୁ ତଳ ପର୍ଯ୍ୟନ୍ତ ବହୁତ ସାରା ଟେପ୍ସ ଅଛି। ଏ ଟେପ୍ସ ଆମେ ଭର୍ଚୁଆଲି ତାକୁ ଅଲଗା କରୁ। ଗୋଟେ ଗୋଟେ ଜାଗାରେ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ସେ ଜାଗାରେ ମଧ୍ୟ ଆମେ ଗୋଟେ ଡେଭିଲ୍ ଷ୍ଟାର ଦେଉଛୁ, ତାକୁ କହନ୍ତି ଡେଭିଲ୍ ଷ୍ଟାର। ୟାକୁ ଆପଣ ଯଦି ଫିକ୍ସ କରିଦେବେ, ପିଲାମାନଙ୍କର କନସେନ୍ଟ୍ରେସନ୍ ପାୱାରରେ ବହୁତ ଚେଞ୍ଜେସ୍ ଆସିଯିବ। ୟାକୁ ଆପଣ ଫିକ୍ସ କରିପାରିବେ। ଘରେ ଛୋଟ ଛୋଟ ସ୍ୱସ୍ତିକ ଗୁଡ଼ାକ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କର ବହୁତ ପଜିଟିଭିଟି ଆଣିବ। ଆଉ ଏଇଟା ଆପଣ ବ୍ରାସ୍ ଆଣ୍ଡ କପର ବୋଥ୍ ଦୁଇଟା ଜାଗାରେ ପାଇବେ। ଆଉ ଗୋଟେ ଆଇଟମ୍ ଆପଣଙ୍କୁ ଦେଖେଇବି, ଏଇଟା ବହୁତ ହେଭି, ବଟ୍ ଛୋଟରୁ ବଡ଼ ବହୁତ ସାରା ଆସେ।
ସାଇଜ୍ରେ। ଏଇଟା ହେଉଛି ଟ୍ରିପଲ୍ ଲେୟାର ପିରାମିଡ଼। ଏଇଟା ହେଉଛି ତାର ଫାର୍ଷ୍ଟ ପାର୍ଟ, ଏଇଟା second part and this one is third part. ଇଏ କ'ଣ କରେ ନା, ଆପଣଙ୍କ ଘରକୁ ବହୁତ ମାତ୍ରାରେ ବାଲାନ୍ସିଂ କରିଦିଏ। ଯଦି ଆପଣଙ୍କ ସିଡ଼ିରେ ପ୍ରୋବ୍ଲେମ୍ ଅଛି କିମ୍ବା ଅନ୍ୟ କିଛି କୌଣସି ବାସ୍ତୁ ରିଲେଟେଡ୍ ଇସ୍ୟୁଜ୍ ଅଛି, ଏଇଟା ବାସ୍ତୁବିଦ ଆପଣଙ୍କୁ ବତେଇଦେବେ କେମିତି ୟୁଜ୍ କରାଯିବ, ନହେଲେ ଆମେ ଗାଇଡ଼ କରିଦେବୁ। ୟାକୁ ଆପଣ ଯେତେବେଳେ ସ୍ଥାପନା କରୁଛନ୍ତି, ଇଏ ନେଗେଟିଭ୍ ଏନର୍ଜିକୁ କଲେକ୍ଟ କରେ, ନେଗେଟିଭ୍ ଏନର୍ଜିକୁ ଷ୍ଟୋର୍ କରି ତାପରେ ଏଇଟା ଥାର୍ଡ଼ ଯେଉଁଟା ଅଛି ସେ ରିଲିଜ୍ କରେଇଦିଏ। ତ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜିର ଫ୍ଲୋଟାକୁ ବନ୍ଦ କରିବାରେ ଇଏ ଆପଣଙ୍କର ବହୁତ ହେଲ୍ପ କରେ। ଯେମିତି ଆମେ ଶ୍ରୀଯନ୍ତ୍ର ଦେଖୁଥିଲେ ସ୍ଫଟିକର, ସେମିତି ଏସବୁ ଆସୁଛି ଆପଣଙ୍କର ଶ୍ରୀଯନ୍ତ୍ର ବ୍ରାସ୍ର। ଏଇଟା ବି ଆପଣ ଘରେ ପ୍ରପରଲି ଆକ୍ଟିଭେଟ୍ କରିକି ଯଦି ରଖୁଛନ୍ତି, ଆପଣଙ୍କର ବହୁତ ମାତ୍ରାରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ବହୁତ ହିଁ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ବାସ୍ତୁର। ଆଉ ସେଇଟା ହେଉଛି ଆପଣଙ୍କର ଯଦି କିଚେନ୍ ଗଲତ ଜାଗାରେ କରିଦେଇଛନ୍ତି, ଘରେ କିଚେନ୍ ଭୁଲ ଜାଗାରେ କରିଦେଇଛନ୍ତି ଆଉ ତା ପାଇଁ ଆପଣଙ୍କୁ ବହୁତ ନେଗେଟିଭ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଐଶାନ୍ୟ କୋଣରେ ଆଜିକାଲି ଯେହେତୁ ଫ୍ଲାଟ୍ ସିଷ୍ଟମ୍ ହେଇଗଲାଣି, ଫ୍ଲାଟ୍ରେ ଆମେ କିଛି ଅପସନ୍ ହିଁ ନାହିଁ, ଆମେ କେଉଁଠିକୁ ଚେଞ୍ଜ କରିପାରିବାନି। ତ ଐଶାନ୍ୟ କୋଣରେ ଯଦି ଆପଣଙ୍କର କିଚେନ୍ ଅଛି, ୟାକୁ କହନ୍ତି କିଚେନ୍ AMP, ୟାକୁ ଆପଣ ଲଗେଇ ପାରିବେ। ଠିକ୍ ସେମିତି ଆପଣଙ୍କର ଟଏଲେଟ୍ ଯଦି ଐଶାନ୍ୟ କୋଣରେ କରିଦେଇଛନ୍ତି କିମ୍ବା ସିଡ଼ି ତଳରେ କରିଦେଇଛନ୍ତି, ପ୍ଲିଜ୍ ଡରନ୍ତୁ ନାହିଁ। ତା ପାଇଁ ଏକଦମ ସିମ୍ପଲ୍ ରେମେଡ଼ିଜ୍ ମୁଁ ନେଇକି ଆସୁଛି। ଇଏ ହେଉଛି ଟଏଲେଟ୍ ପେସିଫାୟାର। ୟାକୁ ଆପଣ ଲଗାନ୍ତୁ, ଟଏଲେଟ୍ ପ୍ରୋଟେକ୍ଟର ମଧ୍ୟ କହନ୍ତି। ୟାକୁ ଲଗାନ୍ତୁ ଆଉ ଗୋଟେ ପାକୁଆ ମିରର ବାହାରେ ଲଗାଇ ଦିଅନ୍ତୁ। ଆପଣଙ୍କ ନେଗେଟିଭ୍ ଏନର୍ଜିଟା ସେଇ ଭିତରେ ହିଁ ଫ୍ଲୋ କରିବ, ବାହାରକୁ ଯିବା ପାଇଁ ଦେବନି। ଘର ଭିତରେ ପ୍ରଭାବ କମିଯିବ ନେଗେଟିଭ୍ ଏନର୍ଜିର, ଆଉ ତା ସହିତ ଆପଣ ଯାହା ଭୁଲ କରିଛନ୍ତି ସେଇଟା ବି ରେକ୍ଟିଫାଏ ହେଇଯିବ। ତ ମୁଁ ଏଇଠି କେଉଁଠି ବି କହିନି ଯେ ଘର ଭାଙ୍ଗିବାର ଅଛି କିମ୍ବା କାନ୍ଥ ଭାଙ୍ଗି ଦିଅନ୍ତୁ କିମ୍ବା ଝରକା ଭାଙ୍ଗି ଦିଅନ୍ତୁ, ମୁଁ କିଛି ଆପଣଙ୍କୁ କହିବି ହିଁ ନାହିଁ। ଆପଣଙ୍କୁ ରେମେଡ଼ିଜ୍ ଦେବି ଆଉ ରେମେଡ଼ିଜ୍ରେ ଆପଣଙ୍କର ପ୍ରପର୍ ସଲ୍ୟୁସନ୍ ହେଇଯିବ। ଆଉ ଏଇଟା କୌଣସି ହାତୀ ଘୋଡ଼ା ଖର୍ଚ୍ଚ ମଧ୍ୟ ହେଇଯାଉନି। ମାତ୍ର 500 600 ଟଙ୍କାରୁ ନେଇକି 2000, 3000, 5000 ଭିତରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଏବେ ଦେଖିପାରୁଥିବେ ଆମ ସାମ୍ନାରେ କେତେ ଗୁଡ଼ାଏ ରୁଦ୍ରାକ୍ଷ ଥୁଆ ହେଇଛି। ଆଉ ମ୍ୟାଡ଼ାମ୍, ଯେମିତିକି ଆମେ ଦେଖୁଛେ ମାର୍କେଟରେ ବହୁତ ସାରା ଡୁପ୍ଲିକେଟ୍ ରୁଦ୍ରାକ୍ଷ ମିଳୁଛି, ତେବେ ଆମେ କେମିତି ବିଶ୍ୱାସ କରିବା କି ଏଗୁଡ଼ା ସବୁ ଓରିଜିନାଲ ରୁଦ୍ରାକ୍ଷ ବୋଲି?
ପ୍ରଥମରେ ତ ରୁଦ୍ରାକ୍ଷ ମାନେ ହେଉଛି, ଆମେ ଯେମିତି ବି ରୁଦ୍ରାକ୍ଷ ଦେଖୁଛୁ, ସାଙ୍ଗେ ସାଙ୍ଗେ ଆମକୁ ଭୋଲେ ବାବା ମନେ ପଡ଼ିଯାଉଛନ୍ତି। ଭୋଲେ ବାବାଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ରୁଦ୍ରାକ୍ଷ ୟୁଜ୍ ହେଉଛି। ରୁଦ୍ରାକ୍ଷରେ ଅଭିଷେକ ମଧ୍ୟ କରାଯାଉଛି। ରୁଦ୍ରାକ୍ଷର ବହୁତ ପ୍ରକାରର ମାନେ ୟୁଜ୍ ଅଛି, ବଟ୍ ସବୁଠାରୁ ବଡ଼ ୟୁଜ୍ ହେଉଛି ଏଷ୍ଟ୍ରୋଲୋଜିକାଲି। ଯେମିତି ଆମର ବହୁତ ସାରା ରୋଗ ପାଇଁ, ବହୁତ ସାରା ପ୍ରୋବ୍ଲେମ୍ ପାଇଁ ଆମେ ମେଡ଼ିସିନ୍ସ ଖାଇଥାଉ, ଠିକ୍ ସେମିତି ବହୁତ ସାରା ପ୍ରୋବ୍ଲେମ୍ ଆଉ ରୋଗ ପାଇଁ ମଧ୍ୟ ରୁଦ୍ରାକ୍ଷ ବ୍ୟବହାର କରାଯାଏ। ଯେମିତି କହନ୍ତି, ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଯଦି ଧାରଣ କରୁଛନ୍ତି ଆଉ ଏଇ ପାଖରେ ଆପଣ ଛାତି ପାଖରେ ଯଦି ପକାଉଛନ୍ତି, ଆପଣଙ୍କ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ କମ୍ ହେଇଯାଏ। ନଅମୁଖୀ ରୁଦ୍ରାକ୍ଷ ସେମିତି ଯଦି ଧାରଣ କରୁଛନ୍ତି, କୌଣସି ବ୍ଲଡ଼ ରିଲେଟେଡ୍ ମାନେ ଇନଫେକ୍ସନ୍ ଏସବୁ ଜିନିଷ ବି ଆପଣଙ୍କର କମିଯାଏ। ଠିକ୍ ସେମିତି 14ମୁଖୀ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରୁଛନ୍ତି, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଲାଇଫରେ ଯାହା ବି ଅଛି ତାକୁ ଦୂର କରି ଆପଣଙ୍କ ଲାଇଫରେ କେବଳ ଭଲ ଜିନିଷ ହିଁ ଆଣିବ ଟାଣିକି। ଆଉ ରହିଲା, ଆଜିକାଲି ବହୁତ ସାରା ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ାକୁ ନେଇକି, ତା ପାଇଁ ଗଣେଶ ରୁଦ୍ରାକ୍ଷ, ଆମେ ଡିଟେଲିଂରେ ଯିବା ତା ଉପରେ। କିନ୍ତୁ ରୁଦ୍ରାକ୍ଷ ଗୋଟେ ଏମିତିଆ ଜିନିଷ ଯାହା ପାଇଁ ଲୋକ ଡରୁଛନ୍ତି ଯେ ଆମେ ପିନ୍ଧିବା କଥା ନା ନୁହଁ। ଯେମିତି ମୁଁ କହିଲି ଯେ ରତ୍ନପଥର ଆପଣ ପିନ୍ଧିବା କଥା ଜାତକ ଦେଖେଇକି, ଠିକ୍ ସେମିତି ରୁଦ୍ରାକ୍ଷ ପାଇଁ ମଧ୍ୟ ନିୟମ ଅଛି, ମନ ଇଚ୍ଛା ପିନ୍ଧନ୍ତୁ ନାହିଁ। ଏକମୁଖୀରୁ 21 ମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ ହେଲେ ଆପଣ ଜାତକ ଦେଖାନ୍ତୁ କିମ୍ବା ହସ୍ତରେଖା ଦେଖାନ୍ତୁ, ତାପରେ ଆପଣ ଧାରଣ କରନ୍ତୁ, ଆପଣ ତାର ବେନିଫିଟ୍ ପାଇବେ।
ମ୍ୟାଡ଼ାମ୍, ଯେମିତିକି ଆପଣ ପାଠପଢ଼ା ଉପରେ କହୁଥିଲେ, ସତରେ କ'ଣ ଏଇ ରୁଦ୍ରାକ୍ଷ ପିନ୍ଧିଲେ ଯେମିତିକି ଚାକିରି କ୍ଷେତ୍ରରେ ଅନେକ ଅସଫଳ ହେଉଛନ୍ତି, ସଫଳତା ପାଉନାହାନ୍ତି, ରୁଦ୍ରାକ୍ଷ ସେମାନେ ନେଇକି ଧାରଣା କଲେ ସତରେ ଚାକିରି ବାକିରି ତାଙ୍କୁ ମିଳିଯିବ?
ଦେଖନ୍ତୁ, ଆମେ ଯଦି କହିବା ଯେ ଆମେ କିଛି ପାଠ ପଢ଼ିବାନି, କିଛି କରିବାନି, ଖାଲି ରୁଦ୍ରାକ୍ଷ ପିନ୍ଧିଲା, ଯାଇକି ଘରେ ଶୋଇବି, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବି, କେବେ ହେବନି ଆଜ୍ଞା। ଆମେ ଆମର କର୍ମ କରିବା, ପାଠ ପଢ଼ିବା, କର୍ମ ହିଁ ଭଗବାନ। କର୍ମ ଯଦି ଆମେ କରିବାନି, କେବଳ ଶୋଇ ଶୋଇକି ଖାଲି ରୁଦ୍ରାକ୍ଷ ପିନ୍ଧିଦେବା, ଷ୍ଟୋନ୍ ପିନ୍ଧିଦେବା, ବ୍ରେସଲେଟ୍ ପିନ୍ଧିଦେବା, ଆମେ ଉତ୍ତୀର୍ଣ୍ଣ ହେଇଯିବା, ସେମିତି ହୁଏ ନାହିଁ କେଉଁଠି। ଆପଣ ପାଠ ପଢ଼ିବେ, ଆପଣଙ୍କ ଭାଗ୍ୟରେ ଯେଉଁଟା ଡିଫଲ୍ଟ ଅଛି, ଯେଉଁଟା ପାଇଁ ଆପଣ ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି, ସେଇଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ, ଆପଣଙ୍କୁ ଭଲ ଆଡ଼କୁ ନେବା ପାଇଁ, ଆପଣଙ୍କୁ ଶୀଘ୍ର କାମ କରିବା ପାଇଁ ଆମେ ରତ୍ନପଥର କିମ୍ବା ରୁଦ୍ରାକ୍ଷ ଧାରଣ କରିଥାଉ। ଠିକ୍ ସେମିତି ଆମ ପାଖରେ ଗୋଟେ ଅଛି, ଦେଖନ୍ତୁ, ଗଣେଶ ରୁଦ୍ରାକ୍ଷ। ଯେଉଁ ପିଲାମାନେ ବହୁତ ଅଧିକ ଚଗଲାମି କରୁଛନ୍ତି, ବାପା ମାଆଙ୍କର କଥା ଶୁଣୁନାହାନ୍ତି, ପାଠ ପଢ଼ୁନାହାନ୍ତି, ସେ ଏକ ମାନେ କ୍ଲାସ୍ 1 ହଉ କିମ୍ବା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁ କିମ୍ବା ଯେକୌଣସି କ୍ଲାସ୍ରେ ପାଠ ପଢ଼ୁ, ଯଦି ଗଣେଶ ରୁଦ୍ରାକ୍ଷ ସେ ଧାରଣ କରୁଛି, ତାର ଷ୍ଟେବିଲିଟିସ୍ ବଢ଼ିଯିବ, ସେ ବସିକି ପାଠ ପଢ଼ିବାର ଟାଇମିଂ ବଢ଼ିଯିବ, ଇଣ୍ଟରେଷ୍ଟ ଆସିବ, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଏସବୁ ଜିନିଷ ଏଇ ଗଣେଶ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ହେଇପାରେ। କିନ୍ତୁ ତା ମାନେ ନୁହଁ ଯେ ଆପଣ ୟାକୁ ପିନ୍ଧିଦେବେ ଆଉ ଘରେ ବସିବେ।
ତେବେ ମ୍ୟାଡ଼ାମ୍, ଆମେ ପାଠପଢ଼ା ଉପରେ ଆଲୋଚନା କରୁଥିଲେ। ଅନେକ ପରିବାରରେ ସନ୍ତାନ ଅସୁବିଧା ଦେଖାଦେଉଛି। ହଜବେଣ୍ଡଙ୍କ ୱାଇଫଙ୍କ ଭିତରେ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, ସନ୍ତାନ ହେଇପାରୁନି। ଅନେକ ଚେଷ୍ଟା କରୁଛନ୍ତି, ଡାକ୍ତର ପାଖକୁ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାପରେ ବି ସେମାନଙ୍କୁ ସନ୍ତାନ ପ୍ରାପ୍ତ ହେଉନି। ତେବେ ରୁଦ୍ରାକ୍ଷକୁ ନେଇକି ସେମିତି କିଛି ଅଛି କି ତାଙ୍କୁ ଏଇ ରୁଦ୍ରାକ୍ଷ ନେଇକି ପିନ୍ଧିଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତ ହେବ?
ହଁ, ନିଶ୍ଚିତ ଭାବରେ ଅଛି। ମୁଁ ଦେଖେଇବାକୁ ଚାହିଁବି ଆପଣଙ୍କୁ। ଇଏ ହେଉଛି ଗର୍ଭ ଗୌରୀ ରୁଦ୍ରାକ୍ଷ। ଗର୍ଭଗୌରୀ ରୁଦ୍ରାକ୍ଷକୁ ଯଦି ଆପଣ ଧାରଣ କରୁଛନ୍ତି, ସ୍ତ୍ରୀ ଧାରଣ କରିବେ, ତା ସହିତ କିଛି ନୀତି ନିୟମ ଅଛି, ପାଳନ କରିବେ। ତା ସହିତ ଗୋଟେ ସନ୍ତାନ ଗୋପାଳ ଯନ୍ତ୍ର ଘରେ ରଖି ପୂଜା କରିବେ। ଏସବୁ ଜିନିଷ ଆଉ ସର୍ପେଣ୍ଟାଇନ୍ ବ୍ରେସଲେଟ୍ ଗୋଟେ ଧାରଣ କରିବେ। ଏସବୁ ଜିନିଷ ଯଦି କରୁଛନ୍ତି, ଆପଣଙ୍କର ଗର୍ଭଧାରଣର କ୍ଷମତା ବଢ଼ିଯିବ, ମିସକ୍ୟାରେଜେସ୍ର ଚାନ୍ସେସ୍ ବହୁତ କମିଯିବ। କୌଣସି ନେଗେଟିଭ୍ ଏନର୍ଜି ଯୋଗୁଁ ଯଦି ବାରମ୍ବାର ମିସକ୍ୟାରେଜେସ୍ ହେଉଛି, ସେଇଟା ବି କମିଯିବ। ଇଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ ଆଉ ଆପଣଙ୍କ ଗର୍ଭଧାରଣର ଶକ୍ତିକୁ, କ୍ଷମତାକୁ ବଢ଼େଇବ। ତ ୟାକୁ ଧାରଣ କଲେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଉଛି। ମୋର 100ଟା କେସେସ୍ରୁ 95 କେସେସ୍ ସକ୍ସେସଫୁଲି ଆମେ କରିକି ଦେଇଛୁ।
ମ୍ୟାଡ଼ାମ୍, ସନ୍ତାନ ଉପରେ କଥା ହେଉଥିଲେ। 2025 ବର୍ଷ ଆରମ୍ଭରୁ ହିଁ ଅନେକ କେସ୍ ଆମେ ଦେଖିଛେ, ଡିଭୋର୍ସ କେସ୍ ଆଖି ଆଗକୁ ଆସୁଛି। ସେ ସେଲିବ୍ରିଟି ହଉ କି ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଡିଭୋର୍ସ କେସ୍ଟା ଦିନକୁ ଦିନ ବଢ଼ି ଚାଲିଛି। ସମ୍ପର୍କକୁ ବହୁତ ମାନେ ଗୋଟେ ସେକେଣ୍ଡ ବି ଲାଗୁନି, ଲୋକ ଭାଙ୍ଗି ଦେଉଛନ୍ତି। ଯଦି ସେମିତି କିଛି ଅଛି କି ନାଇଁ, ରୁଦ୍ରାକ୍ଷ ନେଇକି ସେମାନେ ତାଙ୍କର ଯେଉଁ ଡିଭୋର୍ସଟା ନ ହେବ, ସେମାନେ ପୁଣି ଗୋଟେ ସୁଖ ଶାନ୍ତିର ମାନେ ସୁଖ ଶାନ୍ତିର ଗୋଟେ ସମ୍ପର୍କ ତାଙ୍କର ବଜାୟ ରହିବ ଆଉ ସୁଖ ଶାନ୍ତିର ପରିବାର ଚଲେଇ ପାରିବେ?
ନିଶ୍ଚିତ ଭାବରେ ଚଲେଇ ପାରିବେ। ରିଲେସନସିପ୍ ଯଦି ଦେଖିବା, ଆମର ଗୌରୀ ଆଉ ଶଙ୍କର, ଆମେ ଏ ଦୁଇ ଜଣଙ୍କର ପ୍ରେମର ଅତୁଳନୀୟ, ସେକୁ ଆମେ ତୁଳନା ହିଁ କରିପାରିବାନି ଆଉ କୌଣସି ରିଲେସନସିପ୍ ସହିତ। ସବୁଠାରୁ ପିଓରେଷ୍ଟ ରିଲେସନସିପ୍। ଠିକ୍ ସେମିତି ଗୌରୀ ଶଙ୍କର ରୁଦ୍ରାକ୍ଷ ଆସେ। ଏଥିରେ ଆପଣ ଦେଖିପାରୁଥିବେ ଦୁଇଟା ରୁଦ୍ରାକ୍ଷ ଅଛି। ଗୌରୀ ଶଙ୍କର ରୁଦ୍ରାକ୍ଷ ଯଦି ଆପଣ ପ୍ରପର ବିଧିବିଧାନରେ ପୂଜା କରାଇ ଧାରଣ କରୁଛନ୍ତି, ସ୍ୱାମୀ ଗୋଟେ ଆଉ ସ୍ତ୍ରୀ ଗୋଟିଏ, ତ ଆପଣ ଦେଖିବେ ଆପଣଙ୍କ ଭିତରେ ରିଲେସନସିପ୍କୁ ଆହୁରି ଗଭୀରତା ମିଳିଯିବ। ତା ସହିତ ଆପଣଙ୍କର ଆତ୍ମୀୟତା ବଢ଼ିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ କମିବ। ଆପଣଙ୍କର ଡିଭୋର୍ସ କେସେସ୍ ଯେଉଁଟା ଆପଣ କହିଲେ ସମାଜରେ ବହୁତ ବଢ଼ିଯାଉଛି, ୟାକୁ ୟୁଜ୍ କରିବା ଦ୍ୱାରା ତାହା ବି କମିବ। କେବଳ ମୁଁ ସ୍ୱାମୀ ସ୍ତ୍ରୀ କହିବି ନାହିଁ, ଆପଣ ଯଦି କାହାକୁ ଭଲ ପାଉଛନ୍ତି, ଆପଣଙ୍କର ଭଲ ପାଇବା ଲୋକ ସହିତ ବି ଆପଣ ରିଲେସନସିପ୍ ଖରାପ ହେଉଛି, ସେଇଠି ମଧ୍ୟ ଆପଣ ୟାକୁ ଧାରଣ କରିପାରିବେ।
ତ ମ୍ୟାଡ଼ାମ୍, ଯେମିତିକି ବର୍ତ୍ତମାନ ଦେଖିବା ଲୋକଙ୍କ ପାଖରେ ପଇସା ରହୁନି, ବିଜନେସ୍ କରୁଛନ୍ତି ଲସ୍ରେ ଯାଉଛି କିମ୍ବା ସକ୍ସେସ୍ ମିଳୁଛି କିନ୍ତୁ ତାଙ୍କ ପାଖରେ ପଇସା ରହିପାରୁନି, ସେମାନେ ପଇସା ସେଭିଙ୍ଗସ୍ କରିପାରୁନାହାନ୍ତି। ତେବେ ରୁଦ୍ରାକ୍ଷ ନେଇକି ତାର କିଛି ପ୍ରଭାବ ଅଛି? ରୁଦ୍ରାକ୍ଷ ନେଇକି ଧାରଣା କଲେ ବା ପିନ୍ଧିଲେ ତାଙ୍କର ପଇସା ମାନେ ସେମାନେ ସଞ୍ଚିତ କରି ରଖିପାରିବେ?
ଆମର ଗୋଟେ ରୁଦ୍ରାକ୍ଷ ଆସୁଛି, ସେଇଟା ହେଉଛି ସାତମୁଖୀ ରୁଦ୍ରାକ୍ଷ। ମୁଁ ଦେଖାଇବାକୁ ଚାହିଁବି, ଏଇଟା କେପିଂ ସହିତ ଅଛି, ବିନା କେପିଂରେ ବି ପାଇଯିବେ ଆପଣ। ଏ ଯେଉଁ ସାତମୁଖୀ ରୁଦ୍ରାକ୍ଷକୁ ଲକ୍ଷ୍ମୀ ରୁଦ୍ରାକ୍ଷ ମଧ୍ୟ କହନ୍ତି। ଏଇ ସାତମୁଖୀ ରୁଦ୍ରାକ୍ଷକୁ ଧାରଣ କରିବାକୁ ହେଲେ ଆପଣଙ୍କୁ ଜାତକ ଦେଖାଇବା କିଛି ଆବଶ୍ୟକତା ନାହିଁ, ଡାଇରେକ୍ଟଲି ନେଇକି ଆପଣ ଧାରଣ କରିପାରିବେ। ୟାକୁ ଧାରଣ କରିବା ପରେ ଆପଣ ଦେଖିବେ ଆପଣଙ୍କ ସଞ୍ଚିତ ଧନ ଆପଣଙ୍କ ପାଖରେ ବୃଦ୍ଧି ହେବ, ତା ସହିତ ଆପଣଙ୍କର ଅଯଥା ଖର୍ଚ୍ଚ କମିଯିବ ଆଉ ଇନକମ୍ ସୋର୍ସ ଯେଉଁଟା ଆପଣଙ୍କର ଅପରଚ୍ୟୁନିଟି ବହୁତ ଅଧିକ ଖୋଲିବ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଇନକମ୍ ଆସିକି ପହଞ୍ଚିବ। ଏମିତି ନୁହଁ ଯେ ଆପଣ ୟାକୁ ପିନ୍ଧିଦେବେ ଆଉ ଭଗବାନ ଆପଣଙ୍କ ପାଖରେ ଟଙ୍କାର ବର୍ଷା କରିବେ, ସେମିତି କେଉଁଠି ହୁଏନି ଆଜ୍ଞା। କର୍ମ କରିବାକୁ ପଡ଼େ। ତ କର୍ମ କରିବେ, ତା ସହିତ ଆକୁ ଧାରଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଅଧିକରୁ ଅଧିକ କର୍ମ ଆସିବ ଆଉ ଇନକମ୍ ସୋର୍ସ ଆପଣଙ୍କୁ ଆହୁରି ବୃଦ୍ଧି ହେବ।
ତ ମ୍ୟାଡ଼ାମ୍, ସବୁ ବିଷୟରେ ତ ଆଲୋଚନା କଲେ, କିନ୍ତୁ ଆମେ କେମିତି ଜାଣିବା ଏଗୁଡ଼ା ଓରିଜିନାଲ୍? କାରଣ ମାର୍କେଟରେ ଯଦି ଆମେ ଏମିତି ପୁରୀ ବି ବୁଲିବାକୁ ପଳେଇବା, ରାସ୍ତା ସାଇଡ଼୍ରେ ଲୋକମାନେ ରୁଦ୍ରାକ୍ଷ ଧରି ବସିଯାଉଛନ୍ତି। ଆମେ କେମିତି ବିଶ୍ୱାସ କରିବା ଏଗୁଡ଼ା ସବୁ ଅରିଜିନାଲ୍ ବୋଲି?
ଦେଖନ୍ତୁ, ପ୍ରଥମ କଥା ତ ମୁଁ ଲେବୋରେଟୋରୀ ସାର୍ଟିଫିକେଟ୍ ସହ ଆପଣଙ୍କୁ ପ୍ରୋଭାଇଡ଼ କରିବି। ୟା ପରେ ମୋର ଲେବୋରେଟୋରୀ ସାର୍ଟିଫିକେଟ୍ ସହ ଯିବାକୁ ମୁଁ କହିବି ନାହିଁ, ମୋ ଲେବୋରେଟୋରୀ ସାର୍ଟିଫିକେଟ୍ ସହ ଯାଆନ୍ତୁନି, ଏଇଟା ମୋ ଡ୍ୟୁଟି, ମୁଁ ଆପଣଙ୍କୁ ଲେବୋରେଟୋରୀ ସାର୍ଟିଫିକେଟ୍ ସହ ଦେବି। କିନ୍ତୁ ୟା ବାଦରେ ବି କୌଣସି ଜାଗାରେ ଯଦି ଆପଣ ହର୍ବାଲ ଲ୍ୟାବ୍ ପାଉଛନ୍ତି ଯେଉଁଠିକି ରୁଦ୍ରାକ୍ଷ ଟେଷ୍ଟ କରିହେବ, ଆପଣ ସେଇଠି ମୋ ରୁଦ୍ରାକ୍ଷକୁ ନେଇକି ଟେଷ୍ଟିଂ କରାନ୍ତୁ। ରିସେଣ୍ଟଲି 19 ମୁଖୀ, 21 ମୁଖୀ ବହୁତ ସାରା ରୁଦ୍ରାକ୍ଷ ଯେଉଁଟାକି କଷ୍ଟ ମୋର୍ ଦେନ୍ ଲ୍ୟାକ୍ସରେ ଆସୁଛି, ସେଗୁଡ଼ାକ ଆମେ ସେଲ୍ କରିଛୁ। ସେମାନଙ୍କୁ ବି ମୁଁ କହିଥିଲି ଯେ ଆପଣ ଆମ ସାର୍ଟିଫିକେଟ୍ ସହ ଯାଆନ୍ତୁନି। ସେମାନେ ଡେଲି ଲ୍ୟାବ୍କୁ, ଉତ୍ତରାଖଣ୍ଡ ଲ୍ୟାବ୍କୁ ପଠେଇକି ନିଜେ ଟେଷ୍ଟିଂ କରିଛନ୍ତି ଆଣ୍ଡ ମୋ ପ୍ରଡ଼କ୍ଟ 100% ଜେନ୍ୟୁନ୍ ବାହାରିଛି।
ଏଇଟା କିଏ ତିଆରି କରୁନି ଆଜ୍ଞା। ତିଆରି କରିବା ଜିନିଷ ଆଖିକୁ ବହୁତ ସୁନ୍ଦର ଦେଖାଯିବ ଯଦି ମେନ୍ ମେଡ୍ ହେଇଥିବ। ଏଇଟା ଯେହେତୁ ଠାକୁରଙ୍କ କୃତି, ଆପଣ ଦେଖନ୍ତୁ, କୌଣସି ବି ରୁଦ୍ରାକ୍ଷ ସେମ୍ ଦେଖାଯିବନି ଆପଣଙ୍କୁ। ବହୁତ ଭେରାଇଟିଜର ରୁଦ୍ରାକ୍ଷ ଦେଖାଯିବ, କିନ୍ତୁ ଗୋଟିଏ ମୁଖ ଅଛି। ଠିକ୍ ସେମିତି ଆପଣ ନ୍ୟାଚୁରାଲ ୱେରେ ଯାଆନ୍ତୁ, ସାଇଣ୍ଟିଫିକ୍ ୱେରେ ଆପଣ ଯେଉଁଠି ଲ୍ୟାବ୍ ଅଛି ସେଠି ଟେଷ୍ଟ କରାନ୍ତୁ, 100 ନାଇଁ 1000% ମୋର ସବୁତକ ରୁଦ୍ରାକ୍ଷ ଓରିଜିନାଲ ବାହାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ କ୍ୟାରିୟରକୁ ନେଇ ଚିନ୍ତାରେ ଅଛନ୍ତି, ନିଜର ଲଭ୍ ରିଲେସନସିପ୍କୁ ନେଇକି ଚିନ୍ତାରେ ଅଛନ୍ତି, କିମ୍ବା ଆପଣଙ୍କ ପାଖରେ ନିଜର ଜାତକ ନାହିଁ, ଜନ୍ମ କୁଣ୍ଡଳୀ ନାହିଁ, କିନ୍ତୁ ସବୁର ସମାଧାନ ଏଇ ଗୋଟାଏ ଛାତ ତଳେ ଆପଣଙ୍କୁ ସବୁର ସମାଧାନ ମିଳୁଛି କେବଳ ଇଫେକ୍ଟିଭ ଜେମ୍ସରେ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ଭାଗ୍ୟ ମଧ୍ୟ ଖୋଲନ୍ତୁ। ରହୁଛୁ, ନମସ୍କାର।